ନିଜ ପାଇଁ ସମୟ ଆସିବ କୁଆଡୁ ଯେ? ନାଚି ଆସନ୍ତି। କୁଆଡ଼େ ଗଲେ ଯେ? ଓ ଆଲୋ ବାବା, ଏବେ କଣ ତମର ଯାଇ 15 ମିନିଟ୍ ହେଲା? ଆରେ ତମେ ଏମିତି ଏପଟ ସେପଟ ଚାହୁଁଛ କଣ ଯେ? କଣ ଶ୍ୱଶୁର ଘରକୁ ଆସି ଶଳା ଶ୍ୱଶୁରକୁ ଡରୁଛ ନା କଣ? ଆରେ ଡରନି ଡରନି, ଘରେ ଆଜି କେହି ବି ନାହାନ୍ତି।
ଡର ଅଛି ରୂପାଲି, ଡର ଅଛି।
ଡର?
କାହିଁକି ନା ମୁଁ ଚାହୁଁନି କାହା ସମ୍ମାନରେ ଆଞ୍ଚ ଆସୁ। ଆଚ୍ଛା, ମତେ କହିଲ, ମତେ ଏଠି କ'ଣ ପାଇଁ ଡାକିଥିଲ?
କାହିଁକି? ତମକୁ ଏଠିକି ଡାକି ମୁଁ କଣ କିଛି ଭୁଲ କରିଛି?
ଏ ବାବା, ଭୁଲ କରିନ, କିନ୍ତୁ ଭବିଷ୍ୟତରେ ଭୁଲ କରିଦେଇପାର।
ନା, ମୁଁ କେବେ ଭୁଲ କରେନି କି ଆଗକୁ ମଧ୍ୟ କରିବିନି।
ଆଚ୍ଛା, ଠିକ ଅଛି, ମତେ ବର୍ତ୍ତମାନ ଏଠିକି ଡାକିଥିଲେ କ'ଣ ପାଇଁ କୁହନ୍ତୁ?
କାହିଁକି କଣ ଯେ? କୋର୍ଟରେ ଓକିଲାତି ପାଇଁ ଲାଇସେନ୍ସ ପାଇସାରିଲା ପରେ ଆଜି ପରା ପ୍ରଥମ ଥର ପାଇଁ ମୁଁ କୋର୍ଟ ଯିବି, ସେଥିପାଇଁ ଭାବିଲି ତମକୁ ଟିକେ ପ୍ରଣାମ କରିଯିବି।
ନାଇଁ ନାଇଁ।
କାହିଁକି ନା? ଆରେ ବାବା, ତମେ ଟଙ୍କା ଦେଇନଥିଲେ ମୁଁ ସେ ଲାଇସେନ୍ସ କେବେ ବି ପାଇନଥାନ୍ତି। ଯାହାଙ୍କ ପାଇଁ ମୁଁ ଏତେ ବଡ଼ ଅଧିକାର ପାଇଛି, ତାଙ୍କୁ କଣ ମୁଁ ଟିକେ ପ୍ରଣାମ କରିପାରିବିନି?
ଆରେ ବାବା, ସେ ପ୍ରଣାମଟା ତମେ ମତେ ଫୋନରେ କରିଦେଇ ପାରିଥାନ୍ତ।
ଆଲୋ, ତମେ ହଉଛ ମୋ ପାଇଁ ସାକ୍ଷାତ ଦେବତା, ଆଉ ଦେବତାଙ୍କୁ ଦୂରରୁ ନୁହେଁ ପାଖରୁ ପ୍ରଣାମ କରି ଆଶୀର୍ବାଦ ମଗାଯାଏ।
ନାଇଁ ରୂପାଲି, ନାଇଁ, ତମକୁ ଆଶୀର୍ବାଦ ଦେଲା ଭଳି ଦେବତା ମୁଁ ନୁହଁ।
ଆଲୋ,
ଆରେ କାହିଁକି ମୋ ପଛରେ ପଡ଼ି ତମ ଜୀବନଟାକୁ ତମେ ଏମିତି ନଷ୍ଟ କରିଦଉଛ?
ବେଳେ ବେଳେ ସେଇ ନଷ୍ଟରୁ ମଣିଷ ଆନନ୍ଦ ପାଏ। ଆଲୋ,
କାହିଁକି ତମର ଏ ଅବୁଝାପଣ?
ଆଚ୍ଛା
ମରିଚିକା ପଛରେ କାହିଁକି ତମର ଏମିତି ଛି?
ଆଚ୍ଛା, ମତେ ଗୋଟେ କଥା କୁହ ତ, ନଈ ସହ ସାଗରର ମିଳନ କଣ ଅବୁଝା?
ଏଇ ରୂପାଲି, ଏ ଆଲୋକ ଯେତେବେଳେ ତା ଜୀବନର ଅନ୍ଧକାରକୁ ଦୂର କରିପାରୁନି, ତମ ଜୀବନର ଅନ୍ଧକାରକୁ ଦୂର କରିବ କେମିତି?
କଣ? ଆରେ ବାବା, ମୁଁ ତମକୁ ମୋ ଜୀବନ ଅନ୍ଧକାରକୁ ଦୂରେଇ ଦେବାକୁ କହୁନି, ବରଂ ତମେ ମୋ ଜୀବନରେ ଏତେ ଅନ୍ଧକାର ଭରିଦିଅ ଯେମିତି ଆମ ଦି ଜଣଙ୍କୁ କେହି ବି ଖୋଜି ପାଇବେନି, ଯୋଉଠି କେବଳ ତମେ ଆଉ ମୁଁ, ମୁଁ ଆଉ ତମେ।
ମିଠା ମିଠା ଭାରି ମିଠା ପ୍ରେମ ତୋର, ସୁନା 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 ଝରା ସ୍ୱପ୍ନ ତୋର। ମିଠା ମିଠା ଭାରି ମିଠା ପ୍ରେମ ତୋର, ସୁନା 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 ଝରା ସ୍ୱପ୍ନ ତୋର।
ତୁ ଏମିତି ଦେଖାହେଲୁ ମନକୁ ମୋ ଚୋରି କଲୁ। ତୁ ଏମିତି ଦେଖାହେଲୁ ମନକୁ ମୋ ଚୋରି କଲୁ।
ରହିପାରୁନାହିଁ ତତେ ମୁଁ ଛାଡ଼ି, ତୋ ନାଁରେ ମୋ ନାଁକୁ ଦେଇଛି ଯୋଡ଼ି।
ତୋ ନାଁରେ ମୋ ନାଁକୁ ଦେଇଛି ଯୋଡ଼ି।
ତା ନା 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 ତା ନା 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 ନା।
ପବନ ହେଲେ ମୁଁ ମରା ଗୋଡ଼ି, ତୋ ନାଁରେ ମୋ ନାଁକୁ ଦେଇଛି ଯୋଡ଼ି।
ତୋ ନାଁରେ ମୋ ନାଁକୁ ଦେଇଛି ଯୋଡ଼ି।
ଜୁ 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 ଜୁ।
ତୋ ପାଖେ ମନ ମୋର ସାତ ଜନମ ପାଇଁ, ଏତେ ଭଲ ପାଇ ତୋତେ ଭୁଲି ପାରୁନାହିଁ।
ତୁ ସବୁଦିନ ମୋ ଠାରୁ ଅଲଗା ଲାଗିଲୁ, ମନ ଦେଲା ପରେ ସାଥିରେ ରହିଲୁ।
ଓଠ ମୋର କଥା ତୋର, ପାଦ ମୋର ବାଟ ତୋର। ଓଠ ମୋର କଥା ତୋର, ପାଦ ମୋର ବାଟ ତୋର।
ରହିପାରୁନାହିଁ ତତେ ମୁଁ ଛାଡ଼ି, ତୋ ନାଁରେ ମୋ ନାଁକୁ ଦେଇଛି ଯୋଡ଼ି।
ତୋ ନାଁରେ ମୋ ନାଁକୁ ଦେଇଛି ଯୋଡ଼ି।
ଓ ତୋ ନାଁରେ ମୋ ନାଁକୁ ଦେଇଛି ଯୋଡ଼ି।
ତୋ ନାଁରେ ମୋ ନାଁକୁ ଦେଇଛି ଯୋଡ଼ି।
ରୂପାଲି, ରୂପାଲି!
ଭାଇ।
ଆବେ ଚୁପ୍ ବେ, ବେଶୀ କଥା କହିବୁ ତ ତୋ କଥା କୁହା ଜୀବଟାକୁ ଟାଣି ଛିଡ଼େଇ ଦେବି।
ଦେଖ,
ଆବେ ଚୁପ୍ ବେ କୁକୁର, ମୋ ଘରକୁ ଆସି ମୋ ଭଉଣୀକୁ ପ୍ରେମ କରିବାକୁ ସାହସ କଲୁ କେମିତି ବେ?
ଭାଇ, ସେ କଥା ତୁ ତାଙ୍କୁ ପଚାରି ଲଜ୍ଜିତ ହବା ଆଗରୁ ପ୍ରଥମେ ମୋ ମୁହଁରୁ ଶୁଣୁ। ସେ ଏଠିକି ଆପଣା ଛାଏଁ ଆସିନାହାନ୍ତି, ବରଂ ମୁଁ ତାକୁ ଫୋନ କରିକି ଡାକିଛି।
ଆଚ୍ଛା, ତୁ ଆକୁ ଫୋନ କରି ଡାକିଛୁ?
ହଁ, ମୁଁ ଡାକିଛି।
ଆବେ କଣ ପାଇଁ ଡାକିଛୁ? କଣ ଦେଖି ପ୍ରେମ କରୁଛୁ ଏଇଟାକୁ? ଜାତି ଗୋତ୍ର ଘର ନଥିବା, ମୁସଲମାନ ଘରେ ବଡ ହେଇଥିବା ଏଇଟା ଗୋଟାଏ ଜାରଜ।
ନାଇଁ, ସେ ଜାରଜ ଶବ୍ଦ ତମେ ମୁହଁରେ ଧରନି, କାହିଁକି ନା ଏ ଦୁନିଆରେ କେହି ଜାରଜ ନଥାନ୍ତି। ଗୋଟାଏ ନାରୀ ପୁରୁଷର ମିଶ୍ରଣରେ ଗୋଟାଏ ସନ୍ତାନ ସୃଷ୍ଟି ହୁଏ।
ତାହେଲେ କହିପାରିବୁ ତୋ ବାପ କିଏ?
ନା, ମୋ ବାପା ମାଙ୍କ ପରିଚୟ ହୁଏ ତ ମୁଁ ଦେଇପାରିବିନି। ହେଲେ ଭୁଲ ତ କଲେ ସେମାନେ, ମତେ ଜନ୍ମ ଦେଇଥିବା ମଣିଷ। ଏଥିରେ ମୋର ଭୁଲ କଣ? କର୍ମ ସିନା ମଣିଷ ଅଧୀନ, ହେଲେ ଜନ୍ମଟା କେବେ ମଣିଷ ଅଧୀନ ନୁହଁ।
You are right, young man, you are right. ସେତିକି ଜ୍ଞାନ ମୋ ପୁଅ ପାଖେ ନାହିଁ।
ବାପା,
କଣ ବାପା? ଆରେ, ଘରକୁ ଆସିଥିବା ଜଣେ ଅତିଥିକୁ ଏତିକି ଅସମ୍ମାନ କରୁଛୁ କାହିଁକି?
ଏଇଟା ସାଂଘାତିକ ଭାବରେ ଅସମ୍ମାନିତ ହେବା ଦରକାର ବାପା।
କଣ କରିଛି ସେ?
ଖାଲି ଅସମ୍ମାନିତ ନୁହେଁ, ଏଇଟାକୁ ମାଡ଼ ଦରକାର, ମାଡ଼।
ଆରେ,
ଏଇଟା ଆମ ଇଜ୍ଜତକୁ ମାଟିରେ ମିଶାଇଛି ଆଉ ଆମ ମୁଣ୍ଡଟାକୁ ତଳକୁ କରିଦେବାକୁ ବସିଛି।
କଣ?
ମାନେ ଏଇଟା ଆମ ରୂପାଲିକୁ ପ୍ରେମ କରୁଛି, ପ୍ରେମ।
ଏଥିରେ ତୋ ଭଉଣୀକୁ ଗାଳି ଦେ।
ଆସିଥିବା ବାବୁଙ୍କୁ କାହିଁକି ଗାଳି ଦଉଛୁ? କଣ ବାପା? ସବୁ ଦୋଷ ତ ଭଉଣୀର। ତୋ ଭଉଣୀର ବିନା ପରମିଶନରେ ସେ ବାବୁ ଏ ଘରକୁ କେବେ ଆସିନଥିବେ।
ଓ, ତା ମାନେ ତମେ ଏମିତି କଥା କହି ରୂପାଲିକୁ ଆ ସହିତ ପ୍ରେମ କରିବା ପରମିଶନ ଦଉଛ?
ଶୁଣ, ପ୍ରେମ କେବେ କାହାର ପରମିଶନ ମାଗେ ନା। ତୁ ପ୍ରେମ କରୁଛୁ, ତୁ କଣ ମୋର ପରମିଶନ ମାଗିଛୁ ନା? ତୁ ଭାବୁଛୁ ମୁଁ କିଛି ଜାଣିପାରୁନି? ଆଉ ତୋ କଥା ଯଦି ସତ ହୋଇଥାଏ, ତାହେଲେ ମୁଁ କହିବି ରୂପାଲି ଯାହା କରିଛି ଠିକ କରିଛି। ତା ଜୀବନ ପାଇଁ ସେ ଉପଯୁକ୍ତ ସାଥୀଟିଏ ବାଛି ନେଇଛି।
I am sorry ବାପା, ମୁଁ ଆପଣଙ୍କୁ ନ ଜଣେଇ ମୋ ଜୀବନର ଏତେ ବଡ଼ ନିଷ୍ପତ୍ତି ନେଇଯାଇଛି।
ଆଚ୍ଛା ୟଙ୍ଗ ମ୍ୟାନ୍, ତମ ନାଁ କ'ଣ?
ଆଲୋକ।
ମୋ ଝିଅ ଯାହା କହୁଛି କ'ଣ ସତ କହୁଛି? ଡରନି, ଯାହା ହେଇଛି ସବୁ ସତ ସତ କୁହ।
ଗୋଟାଏ ପ୍ରତାରଣା ଆଉ ବିରାଟ ମିଛରୁ ଯେତେବେଳେ ମୋର ସୃଷ୍ଟି, ମୁଁ ମିଛ କହିବାକୁ ଘୃଣା କରେ ସାର୍, ବହୁତ ଘୃଣା କରେ ମୁଁ।
ତାମାନେ ତମେ ସତରେ କ'ଣ ମୋ ଝିଅକୁ ଭଲ ପାଉଛ?
ନାଇଁ ସାର୍, ଭଲ ପାଇବାର ସମ୍ବଳ ମୋ ପାଖରେ ନାହିଁ ସାର୍। ଜାତି, ପତି, ପିତା, ମାତା ଏମାନଙ୍କର ପରିଚୟ ମୋ ପାଖରେ ନାହିଁ। ମୋ ପରିଚୟ, ମୋ ଚରିତ୍ର ହେଉଛି ମୋର ପରିଚୟ। ମୋ ମନ, ବିବେକ, ବୁଦ୍ଧି ହେଉଛି ମୋର ସମ୍ବଳ। ଆଉ ଏସବୁ ଜାଣି ସାରିଲା ପରେ କୋଉ ଝିଅ ମୋ ହାତ ଧରି ବାଟ ଚାଲିବାର ସ୍ୱପ୍ନ ଦେଖିବ ଆପଣ କହିଲେ? ଆଉ ଏସବୁ ଜାଣି ସାରିଲା ପରେ ଯଦି ଜଣେ ଝିଅ ସୁଖକୁ ପର କରି ଦୁଃଖକୁ ଜାବୁଡ଼ି ଧରି ମୋ ହାତ ଧରି ବାଟ ଚାଲିବାର ସ୍ୱପ୍ନ ଦେଖିଲା, ଏମିତିକା ଝିଅର ଭଲ ପାଇବାଟାକୁ ମୁଁ କେବେ କ'ଣ ପ୍ରତ୍ୟାଖ୍ୟାନ କରିପାରିବି?
You are right, young man, you are right. ତୁମର ଏଇ କେଇ ପଦ କଥା ମୋ ହୃଦୟକୁ ସ୍ପର୍ଶ କରୁଛି।
ନାଇଁ ସାର୍, ନାଇଁ, ମୁଁ ଏଇ କେଇ ପଦ କଥା କହି ଆପଣଙ୍କୁ ପ୍ରଭାବିତ କରିବାକୁ ଚାହୁଁନି। ବରଂ ଏଠି ରୂପାଲି କଥାରେ ମୁଁ ଆପଣଙ୍କ ଘରକୁ ଆସି ଯେଉଁ ଭୁଲ କରିଛି, ମୁଁ ଆପଣଙ୍କୁ କଥା ଦେଉଛି ସାର୍, ଆପଣ ଯାହା ନିଷ୍ପତ୍ତି ନେବେ ଆମେ ଦି ଜଣଙ୍କର ଭାଗ୍ୟ ଗଢ଼ିଦେବ। ଆପଣ ହଁ କହିଲେ ମୁଁ ଯେତିକି ଖୁସି ହେବି, ଆପଣ ନା କହିଲେ ବି ମୁଁ ସେତିକି ଖୁସି ହେବି। ମୋତେ କ୍ଷମା କରିଦେବେ ସାର୍। ଆସୁଛି ସାର୍, ନମସ୍କାର।
ଆବେ ଯା ଯା ଯା, ତତେ କ୍ଷମା ମିଳିଗଲା ବୋଲି ଯା। ଖାଲି କ୍ଷମା ନୁହେଁ ବେ, ତୁ ଜ୍ୱାଇଁ ଆସନରେ ବସିଗଲୁ ବୋଲି ଯା।
ଅଜିତ, ଏମିତି କଥାଭାଷା କରିବାକୁ ତତେ ଟିକେ କୁଣ୍ଠାବୋଧ ଲାଗୁନି?
ଏଭଳି ଗୋଟେ ଜାରଜକୁ ଜ୍ୱାଇଁ କରିବାର ନିଷ୍ପତ୍ତିଟା ତମକୁ ଟିକେ ଖରାପ ଲାଗୁନି?
ଅଜିତ!
ଭାଇ, ବାପାଙ୍କୁ ଏମିତି କଥା କହିବାକୁ ତତେ ଟିକେ ଲାଜ ଲାଗୁନି?
ଓହୋ, ତୁ କହିଲେ ଭାରି ଭଲ କହିବୁ ଆଉ, ନହେଲେ ତୋ ପ୍ରେମର ସ୍ୱୀକୃତିଟା ତ ମିଳିବନି ନା।
ଭାଇ!
ଏ ଚୁପ୍ କର। ମୋଠୁ ଆହୁରି ଖରାପ କଥା ଶୁଣିବା ପୂର୍ବରୁ ସାବଧାନ ହେଇଯାଅ। ମୁଁ ତୁମକୁ କହିଦଉଛି ବାପା, ଯଦି ଏ ବାହାଘରରେ ସ୍ୱୀକୃତି ଦିଅ ତାହେଲେ ମୁଁ ଏଇ ଘରେ ମହାଭାରତ ସୃଷ୍ଟି କରିଦେବି, ମହାଭାରତ।
ଆରେ କାହିଁକି ମହାଭାରତ ସୃଷ୍ଟି କରିବୁ? ଭଉଣୀକୁ ବାହା ଦେବାର ଯୋଗ୍ୟତା ତୋର ଅଛି ଯେ ମହାଭାରତ ସୃଷ୍ଟି କରିବୁ?
ଇଏ ତମେ ଜନ୍ମ କରିଥିଲ, ମୁଁ ନୁହଁ।
ଝିଅ ଜନ୍ମ କରିଛି ମୁଁ, ବାହା ଦେବି ମୁଁ, କିନ୍ତୁ ତୁ ନୁହଁ।
ବାସ୍ ବାପା ବାସ୍। ଏଭଳି ଏକ ଜାରଜ ଏ ଘରର ଜ୍ୱାଇଁ ହେଲେ ସେ ବେଜତକୁ ମୁଁ କେବେ ବି ବରଦାସ୍ତ କରିପାରିବିନି।
ବେଇଜ୍ଜତକୁ ଡର ନା ସ୍ୱାର୍ଥକୁ ଡର? କାଳେ ମୋ ବାହାଘର ହେଇଗଲେ ଆଦିତ୍ୟ ରାୟ ତତେ ଜ୍ୱାଇଁ କରିବାକୁ ଅମଙ୍ଗ ହେବେ।
ରୂପାଲି,
ରୂପାଲି ସେଇ ଝିଅ ଭାଇ, ଯୋଉ ଝିଅ ପଛକୁ ଫେରିବା ଶିଖିନି। ତୁ ଖାଲି ଦେଖ ଭାଇ, ମୁଁ ମୋ ଗୋଲ ପୋଷ୍ଟରେ ପହଞ୍ଚୁଛି କି ନାହିଁ।
ଆବେ ଯା ଯା, ସମୟ କହିବ କିଏ ଗୋଲ ଦଉଛି ଆଉ କିଏ ଗୋଲ ଖାଉଛି। ମୁଁ ତୁମକୁ ସାବଧାନ କରିଦଉଛି ବାପା, ଆମ ଭାଇ ଭଉଣୀ ଦିଟାକୁ ତମେ ଯୁଦ୍ଧର କୁରୁକ୍ଷେତ୍ର ଭିତରକୁ ଟାଣି ନିଅନି। ଆଉ ଆମ ଦି ଜଣଙ୍କ ଭିତରେ ଯୁଦ୍ଧ ହେଲେ ସବୁଠୁ ଅଧିକା କ୍ଷତି ହବ ତମର।
ସମସ୍ତେ ସ୍ୱାର୍ଥପର, ସମସ୍ତେ ଟଙ୍କାର ମାୟାଜାଲ ପଛରେ ଦୌଡ଼ିବାରେ ବ୍ୟସ୍ତ। ହେଲେ ଅବିନା ଦାସ ଜୀବନରେ ପ୍ରଥମ ଥର ପାଇଁ ଭଲ ମଣିଷଟେ ଖୋଜି ପାଇଛି। ଆରେ କ'ଣ କହିଲେ ସେ? ତା ଚରିତ୍ର ହେଉଛି ତା ପରିଚୟ, ତା ଜ୍ଞାନ ବୁଦ୍ଧି ବିବେକ ହେଉଛି ତାର ସମ୍ବଳ। I like young man, I You.
ଘରେ ରହି ସବୁ କାମ ଗୁଡ଼ା ବୁଝାସୁଝା କର।
ହଁ।
ମୁଁ ଅଫିସ ଯାଉଛି, ଅଫିସରେ ମୋର କାମ ଅଛି। କାମ ସାରି ନିବନ୍ଧ ପାଇଁ ସେମାନଙ୍କୁ ମୁଁ ସାଙ୍ଗରେ ଧରି ଫେରିବି। ଆମ ହାତରେ ସମୟ ବହୁତ କମ୍, ତୁ ଜମା ଡେରି କରିବୁନି। ମୁଁ ଗଲି ଆଉ ଆସିଲି।
ବାବୁ।
ଆରେ କ'ଣ ହେଲା, କିଛି କହିବୁ କି? ଆରେ କହ।
କଥା କ'ଣ କି ବାବୁ?
ଆରେ କହୁନୁ, କହ।
ଘରେ ମୋର ଭାରି ଅସୁବିଧା ବାବୁ, ଟଙ୍କା 3 ଲକ୍ଷ ଦରକାର ଥିଲା।
ଆରେ କ'ଣ ଅସୁବିଧା ତୋର? ତୋର ସେ ପଠାଣ ବାପାଟା ହାର୍ଟ ଅପରେସନ ପାଇଁ ମେଡିକାଲ ବେଡ୍ରେ ଶୋଇଛି, ସଙ୍ଗେ ସଙ୍ଗେ ଟଙ୍କା ନଦେଲେ ସେଟା ମରିଯିବ।
ବାବୁ!
ଆବେ ଚୁପ୍! ତମ ଡ୍ରାଇଭର ଜାତିର ଏଇଟା ଗୋଟେ ବାଜ୍ୟ ଅଭ୍ୟାସ। ଖାଲି ଆଡଭାନ୍ସ ଆଡଭାନ୍ସ ଟଙ୍କା ଦିଅ। ଏମିତି କହିବାରୁ ପୂର୍ବ ଡ୍ରାଇଭରକୁ ବାହାର କରି ମୁଁ ତୋତେ ଆଣି ରଖିଲି। ତମେ ଗୁଡ଼ା ସବୁ ସମାନ, ଖାଲି ଟଙ୍କା ଟଙ୍କା ଟଙ୍କା, ତାଳ କାନ ପାତ୍ର କିଛି ନାହିଁ। ସିଏ 1000 5000 ମାଗୁଥିଲା ତ ଏକାଥରେ ତୁ 3 ଲକ୍ଷ ଟଙ୍କା ମାଗୁଛୁ।
ନାଇଁ ବାବୁ, ଟଙ୍କାଟା ମୋର ଆବଶ୍ୟକ ଥିଲା, ସେଥିପାଇଁ କହୁଥିଲି ବାବୁ।
ଆବେ ତୋ ଆବଶ୍ୟକ ମୁଁ କ'ଣ ଠିକା ଯାଇଛି?
ବାବୁ!
ମାସକୁ କେଇଟା ଟଙ୍କା ଦରମା ପାଉଛୁ? କୋଉ ଭରସାରେ ମୁଁ ତୋତେ ଦେବି ଏତେ ଗୁଡ଼େ ଟଙ୍କା? ଟଙ୍କା ପାଇଗଲେ ରାତାରାତି ଛୁ।
ନାଇଁ ବାବୁ ନାଇଁ, ଆପଣ ମୋତେ ଅନ୍ୟମାନଙ୍କ ସହ ତୁଳନା କରନ୍ତୁନି ବାବୁ।
ଆବେ ତୋ ମଥାରେ କ'ଣ ଲେଖା ହେଇଛି ତୁ ସଚୋଟ ମହାପୁରୁଷ? ଦେଖୁଛୁ ଆଗକୁ ମୋ ଝିଅର ବାହାଘର, ଏକାଥରେ 3 ଲକ୍ଷ ଟଙ୍କା ମାଗୁଛୁ।
ବାବୁ, ଆପଣଙ୍କର ସିନା ଝିଅ ବାହାଘର, ହେଲେ ମୋ ବାହା ହେଲା ଭଉଣୀଟାକୁ ଟଙ୍କା ଯୌତୁକ ନ ଦେଇପାରିବାରୁ ସେ ତା ଶାଶୁ ଘରକୁ ନ ଯାଇ ମୋରି ଘରେ ପଡ଼ି ରହିଛି ବାବୁ। ଟଙ୍କା 3 ଲକ୍ଷ ହେଲେ ସେ ତା ଶାଶୁ ଘରକୁ ଚାଲିଯିବ। ଆପଣ ମୋତେ ଦୟା କରନ୍ତୁ ବାବୁ, ଆପଣ ମୋତେ ଦୟା କରନ୍ତୁ।
ତୋ ହ୍ୱାଟ୍? ଆରେ ମୋର କ'ଣ ହେଇଗଲା? ଏତେ ଟଙ୍କା ମୁଁ ଦେଇପାରିବିନି।
ନାଇଁ ବାବୁ ନାଇଁ, ଆପଣ ମନା କରନ୍ତୁନି ବାବୁ, ଆପଣ ମନା କରନ୍ତୁନି।
କୌଣସି ପରିସ୍ଥିତିରେ ବି ନୁହଁ।
ମୁଁ ଆପଣଙ୍କୁ ହାତ ଯୋଡ଼ୁଛି ବାବୁ, ମୁଁ ଆପଣଙ୍କୁ ଗୋଡ଼ ଧରୁଛି ବାବୁ, ଆପଣ ଟିକେ ଦୟା କରନ୍ତୁ ବାବୁ। ଟଙ୍କା 3 ଲକ୍ଷ ମୋତେ ଧାର ସୂତ୍ରରେ ଦିଅନ୍ତୁ ବାବୁ। ଯେତେ ଯାହା ହେଲେ ବି ମୁଁ ଆପଣଙ୍କ ପୁଅ ଭଳି ଟଙ୍କାଟା ନିଶ୍ଚୟ ସୁଝିଦେବି ବାବୁ, ନିଶ୍ଚୟ ସୁଝିଦେବି।
ଆବେ କ'ଣ କହିଲୁ? ପୁଣି ଆଦିତ୍ୟ ରାୟର ପୁଅ? ଆବେ ତୁ ପୁଣି ଆଦିତ୍ୟ ରାୟର ପୁଅ ହବୁ? ଆବେ ମୋ ପୁଅ ହୋଇଥିଲେ ସିଏ ହୋଇଥାନ୍ତା ଆକାଶର ଚାନ୍ଦ, ଆଉ ତୁ ହଉଛୁ ଏ ମାଟିର ମଣିଷ। ସେ ଆଦିତ୍ୟ ରାୟ ଅଚଳାଚଳ ସମ୍ପତ୍ତିର ମାଲିକ, ଆଉ ତୁ ହଉଛୁ ଆଦିତ୍ୟ ରାୟର ଚାକର କୁକୁର। ତା ପାଇଁ ସିଂହାସନ ତଳେ ପଡି ରହିବାକୁ ଯୋଗ୍ୟତା ନଥିବା ତୁ ହଉଛୁ ଗୋଟେ ମାମୁଲି ପାପୋଛ।
ବାବୁ, ବାବୁ, କ'ଣ କଲେ ବାବୁ ଆପଣ? ଶେଷରେ ମୋତେ ଟଙ୍କା 3 ଲକ୍ଷ ପାଇଁ ମଣିଷର କୁକୁର ସଜାଇ ଦେଲେ।
ଆବେ କହିଦେଲି ତ କ'ଣ ହେଇଗଲା? ତୋତେ କ୍ଷମା ମାଗିବି?
ନାଇଁ ବାବୁ ନାଇଁ।
ତୋ ଗୋଡ଼ତଳେ ପଡ଼ିବି? ଆବେ କହ, କାହିଁକି ମୋ ପୁଅ ହେବାକୁ କହିଲୁ? ଆବେ କହ, କାହିଁକି ମୋ ସମ୍ପତ୍ତି ଉପରେ ଲୋଭ ରଖିଲୁ? ଏଇଟାକୁ ମୁଁ ଛାଡ଼ିବିନି, ଆଜି ମନ ଇଚ୍ଛା ମାରିବି।
ଡାଡି, ଡାଡି, ତାର ଦୋଷ କଣ?
ଓହୋ, ଏଇଟା ପାକ୍କା ଟାଉଟର ଅଛି। ଏଇଟା ରାଖି ମୋ ସମ୍ପତ୍ତି ଉପରେ, ଏଇଟା ପୁଣି ମୋ ପୁଅ ହେବାକୁ ବସିଲାଣି।
ଆପଣ ଯାଆନ୍ତୁ, ମୁଁ ଆ କଥା ବୁଝୁଛି।
ମୁଁ କିଛି ବୁଝେନି, ଏଇଟାର ମୁହଁ ମୁଁ ଦେଖିବାକୁ ଚାହେଁ ନା।
ହଁ ଡାଡି, ସେପଟେ ନିର୍ବନ୍ଧ ବେଳ ଗଡ଼ି ଯାଉଛି। ଆପଣ ସେପଟ କଥା ବୁଝିବେ ନା ଏଇଟା ସାଙ୍ଗରେ ଏମିତି ଝଗଡ଼ା କରୁଥିବେ? ଆପଣ ଯାଆନ୍ତୁ, ମୁଁ ଆ କଥା ବୁଝୁଛି।
ହେଲେ ମୁଁ ତତେ ଗୋଟେ କଥା କହିଦଉଛି, ମୁଁ ଆସିବା ପୂର୍ବରୁ ଏଇଟା ଯେମିତି ଏ ଘରେ ନଥାଏ।
ଗଲା। ଆଲୋକ,
ନାଇଁ ମ୍ୟାଡ଼ାମ ନାଇଁ, ବାବୁ ମିଛ କହୁଛନ୍ତି ମ୍ୟାଡ଼ାମ। ମୁଁ କାହିଁକି ବାବୁଙ୍କ ପୁଅ ହେବାକୁ ଚେଷ୍ଟା କରିବି? ମୁଁ କାହିଁକି ବାବୁଙ୍କ ସମ୍ପତ୍ତି ଉପରେ ଲୋଭ କରିବି? ମୋର କେବଳ ଟଙ୍କା 3 ଲକ୍ଷ ଟଙ୍କା ଦରକାର ଥିଲା ମୋ ଭଉଣୀକୁ ଯୌତୁକ ଟଙ୍କା ଦେବା ପାଇଁ, ମୋର ନିହାତି ଦରକାର ଥିଲା ମ୍ୟାଡ଼ାମ।
ତାହେଲେ ଟଙ୍କାଟା ତୋର ନିହାତି ଦରକାର ନା ଆଲୋକ?
ହଁ ମ୍ୟାଡ଼ାମ, ଟଙ୍କାଟା ମୋର ନିହାତି ଦରକାର। ଆଉ ସେଇଥିପାଇଁ ମୁଁ ବାବୁକୁ କହିଥିଲି। ହେଲେ ବାବୁ ମୋତେ
ଭଗବାନ ତୋ ଉପରେ ନିଷ୍ଠୁର ହେଇଗଲେ, ତୋତେ ଟଙ୍କା ବଦଳରେ ମାଡ଼ ମିଳିଲା। ମତେ ଯାହା ଲାଗୁଛି ଗ୍ରହଟା ଯେ ଖରାପ ଚାଲିଛି।
ଖାଲି ଆଜି ନୁହଁ ମ୍ୟାଡ଼ାମ, କାଲିକି ବି ମୋ ଗ୍ରହଟା ଆହୁରି ଖରାପ ଚାଲିବ। କାହିଁକି ନା ଯୌତୁକ ଟଙ୍କା ଦେବା ପାଇଁ ଆଜି ଠିକ୍ ହେଇଥିଲା, ଆଉ ମୁଁ ଯଦି ଆଜି ଯୌତୁକ ଟଙ୍କା ନ ଦିଏ, ସେ ଚଣ୍ଡାଳ କିଛି ବୁଝିବନି, ମୋ ଭଉଣୀଟାକୁ ତଲାକ ଦେଇଦେବ, ସିଧା 3 ତଲାକ ଦେଇଦେବ।
ବାପରେ, ତାପରେ ତ ଅଲି ଅଳି ଭଉଣୀଟା ଆତ୍ମହତ୍ୟା କରିଦେବ।
ହଁ ମ୍ୟାଡ଼ାମ, ମୋ ନିରିମାକି ଭଉଣୀଟା ସେଇଆ କରିବ, ଆତ୍ମହତ୍ୟା।
ହେ ଭଗବାନ!
ଖାଲି ସେତିକି ନୁହଁ ମ୍ୟାଡ଼ାମ, ତାକୁ ଜୀବନରୁ ଭଲ ପାଉଥିବା ମୋ ବାପା, ସିଏ ବି ଆତ୍ମହତ୍ୟା କରିଦେବେ।
ତାପରେ ସାରା ପରିବାରଟା ଅକାଳରେ ଛଡ଼ି ପଡ଼ିବ।
ହଁ ମ୍ୟାଡ଼ାମ, ସବୁ ଯାକ ଦୋଷ ମୋ ମୁଣ୍ଡ ଉପରେ ଲଦା ହେଇଯିବ। ଘରର ବଡ଼ ପୁଅ ହିସାବରେ ମୁଁ କାହା ପାଇଁ କିଛି କରିପାରିଲିନି, ନା ମୋ ଭଉଣୀ ପାଇଁ, ନା ମୋ ବାପା ପାଇଁ, ନା ମୋ ପରିବାର ପାଇଁ, କାହା ପାଇଁ କିଛି କରିପାରିଲିନି ମୁଁ।
ଆରେ
ସବୁଯାକ ଦୋଷ ମୋ ମୁଣ୍ଡରେ ଲଦା ହେଇଯିବ।
ଆରେ ତୁ ଜମା ବ୍ୟସ୍ତ ହନି। କିଏ କହିଲା? କିଏ କହିଲା ପାପ କରିବା ପାଇଁ? ଗୋଟେ କାମଟି ଅଛି, ହେଲେ ସେ କାମଟା କରିପାରିଲେ ହେଲା।
ପାରିବି ମ୍ୟାଡ଼ାମ, ମୁଁ ପାରିବି। ଆପଣ ଯାହା କହିବେ ମୁଁ ସବୁ କରିପାରିବି। ଦରକାର ପଡ଼ିଲେ ମୁଁ ମୋ କିଡ଼ନୀ ଦେଇଦେବି, ଦରକାର ପଡ଼ିଲେ ମୋ ପରିବାର ପାଇଁ ମୁଁ ମୋ ଆଖି ତାଡ଼ିଦେବି, ଆଉ ଦରକାର ପଡ଼ିଲେ ମୋ କଲିଜାଟାକୁ ଆପଣଙ୍କୁ କାଢ଼ି ଧରେଇଦେବି।
ରହ ରହ ରହ, ଏତେ ବଡ଼ ବଡ଼ କାମ କରିବାକୁ କିଏ କହିଲା? ଛୋଟିଆ କାମଟା ତୁ ଖାଲି କରିପାରିଲେ ହେଲା। ହେଲେ ମତେ ଲାଗୁଛି ତୁ ଜମା ପାରିବୁନି ନା।
ମୁଁ ପାରିବି ମ୍ୟାଡ଼ାମ, ମୁଁ ପାରିବି, ନିଶ୍ଚୟ ପାରିବି। ଆପଣ ମୋତେ ଭରସା ରଖନ୍ତୁ। ଓ, ଭରସା ହଉନି ନା ମୋ ଉପରେ?
ନା।
ତାହେଲେ ଠିକ୍ ଅଛି, ମୁଁ ଏବେ ଆପଣଙ୍କ ସାମ୍ନାରେ ମୁଁ ପ୍ରତିଜ୍ଞା କରି କହୁଛି, ହେ ଜଗନ୍ନାଥ, ହେ ଦଶ ଦିଗପାଳ, ହେ ଚନ୍ଦ୍ର ସୂର୍ଯ୍ୟ ଦେବତା, ଟଙ୍କା 3 ଲକ୍ଷ ପାଇଁ ମ୍ୟାଡ଼ାମ ମୋତେ ଯାହା କହିବେ ମୁଁ ସେଇଆ କରିବାକୁ ରାଜି।
ବାহ, ଆକୁ ହିଁ କହିବ ମଣିଷ। ଏଥର ଆଖିରେ ଲୁହ ପୋଛ, ମୁଁ ଟଙ୍କାଟା ନେଇକି ଆସୁଛି।
ମ୍ୟାଡ଼ାମ, କାମଟା କ'ଣ କିଛି କହିଲେନି?
ଆରେ କାହିଁକି ଏତେ ବ୍ୟସ୍ତ ହଉଛୁ? ମୁଁ ଆଗ ଟଙ୍କାଟା ଆଣେ, ୱେଟ୍ କର।
ଆଶ୍ଚର୍ଯ୍ୟ, ମ୍ୟାଡ଼ାମ ସର୍ତ୍ତ ରଖିଲେ ହେଲେ କଥାଟା କହିଲେନି। ତାମାନେ ଜଗନ୍ନାଥଙ୍କ ନାଁରେ ପ୍ରତିଜ୍ଞା କରି ମୁଁ କ'ଣ ଭୁଲ କରିଛି? ହେ ଜଗନ୍ନାଥ, ଏକ ନିଜ କର୍ତ୍ତବ୍ୟ କରିବାକୁ ଯାଇ ମୋ ଜୀବନ ଡଙ୍ଗାଟାକୁ ମଝି ଦରିଆରେ ଭସାଇ ଦେଇଛି ଜଗନ୍ନାଥ। ମତେ ଉଦ୍ଧାର କରିବ ଜଗନ୍ନାଥ, ମତେ ଉଦ୍ଧାର କରିବ। ହଁ।
ଆଲୋକ, ଏଇ ନିଅ। ତମେ ଡାଡିଙ୍କୁ କେତେ ଟଙ୍କା ମାଗିଥିଲ?
3 ଲକ୍ଷ।
3 ଲକ୍ଷ। ଏଥିରେ 4 ଲକ୍ଷ ଟଙ୍କା ଅଛି।
ହେଲେ ବାବୁ ଯେତେବେଳେ ଟଙ୍କା ବିଷୟରେ ଜାଣି
ନା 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 ନା, ଏଇଟା ଡାଡଙ୍କ ଟଙ୍କା ନୁହଁ। ସଞ୍ଚୟ କରିବା ହେଉଛି ମୋ ଜୀବନର ବଡ଼ ଲକ୍ଷ୍ୟ। ଏ ଟଙ୍କା ବିଷୟରେ ଡାଡଙ୍କର କିଛି ବି ଧାରଣା ନାହିଁ। ନିଅ ଏଇଟା।
ହେଲେ ଏଥର ମତେ କ'ଣ କରିବାକୁ ପଡ଼ିବ ମ୍ୟାଡ଼ାମ?
ତମକୁ ଗୋଟେ ଝିଅକୁ ରେପ୍ କରିବାକୁ
ଇଲୋ ଭଉଣୀ!
ଏ, ଶୁଣ ଆଲୋକ।
ନାଇଁ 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 ନାଇଁ, ମୋର କିଛି ଶୁଣିବାର ନାହିଁ। ହେ ମ୍ୟାଡ଼ାମ, ମୁଁ ମୁସଲମାନ ଘରେ ଜନ୍ମ ହେଇଥିଲେ ବି ପବିତ୍ର ସନାତନ ଆର୍ଯ୍ୟ ସଂସ୍କୃତିରେ ମୁଁ ବଢ଼ିଛି। ମୋ ସାରା ଶରୀରର ଅଣୁ ପରମାଣୁରେ ହିନ୍ଦୁତ୍ୱର ତତ୍ତ୍ୱ ଭରି ରହିଛି। ମୁଁ ନୀତି ସଂଘ ସକାଳେ ଠାକୁରଙ୍କୁ କହେ, ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ। ଆଗ ନାରୀ, ତାପରେ ପୁରୁଷ। ଏ ଦୁନିଆକୁ ପରା ନାରୀ ଗଢ଼ିଛି, ହେଲେ ସେହିପରି ନାରୀର ମୁଁ କେବେ ଅପମର୍ଯ୍ୟାଦା କରିପାରିବିନି ମ୍ୟାଡ଼ାମ। ନାଇଁ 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 ନାଇଁ, କେବେ କରିପାରିବିନି। ଏ ଆକାଶଟା ଛିଡ଼ି ପଡ଼ିବ, ଏ ଯମୁନା ଉଜୁଡ଼ି ପଡ଼ିବ, ଏ ପୃଥିବୀ ରସାତଳକୁ ଚାଲିଯିବ।
ଆଉ ଟଙ୍କା ନହେଲେ ତମ ପରିବାରଟା ଅଶାନ୍ତ ମୁହଁକୁ ଚାଲିଯିବ।
ଚାଲିଯାଉ ରସାତଳକୁ। ହେଲେ ଏମିତି ପାପ କରି ପୁଣ୍ୟ ଅର୍ଜନ କରିବାରେ କୌଣସି ମାନେ ନଥାଏ ମ୍ୟାଡ଼ାମ।
କିଏ କହିଲା ତମକୁ ପାପ କରିବାକୁ? ଆଉ କିଏ କହିଲା ସତକୁ ସତ ଗୋଟେ ଝିଅକୁ ରେପ୍ କରିବାକୁ?
ଏଇ ଟିକେ ଆଗରୁ ପରା ଆପଣ କହିଲେ।
ସେଇଥିପାଇଁ କହୁଛି, ମୋର ଅଧା କଥା ଶୁଣି ମତେ ଭୁଲ ନ ବୁଝି ତମ ପରିବାରର ଅମଙ୍ଗଳ କରନି।
ତାହେଲେ ମତେ ରେପ୍ କରିବାକୁ ପଡ଼ିବନି?
ପଡ଼ିବ, ହେଲେ ସତରେ ନୁହଁ, ମିଛରେ।
ବଦଳରେ ତମେ ସେ ଝିଅର ଏମିତି ଅବସ୍ଥା କରିବ ଯେମିତି ଏ ଦୁନିଆ ସାରା ଲୋକଙ୍କୁ ଲାଗିବ ସତକୁ ସତ ସେ ଝିଅଟା ରେପ୍ ହେଇଛି।
କାହିଁକି ମ୍ୟାଡ଼ାମ, କାହିଁକି କାହିଁକି ଆପଣ ଟଙ୍କା ଖର୍ଚ୍ଚ କରି ଗୋଟେ ଝିଅର ବଦନାମ କରିବାକୁ ଚାହୁଁଛନ୍ତି? ଓ, ସେ ଝିଅ ସହିତ ଆପଣଙ୍କର କୌଣସି ଶତ୍ରୁତା ଆଦି ବୋଧେ। ତାହେଲେ କୁହନ୍ତୁ ମ୍ୟାଡ଼ାମ, କୁହନ୍ତୁ ସେ ଝିଅ କିଏ, ଆଉ ମୋତେ ଚିହ୍ନେଇ ଦିଅନ୍ତୁ ଖାଲି ସେ ଝିଅ କିଏ। କୁହନ୍ତୁ ମ୍ୟାଡ଼ାମ, କୁହନ୍ତୁ।
ଯଦି କହେ ସେ ଝିଅ ହଉଛି ମୁଁ ନିଜେ।
କାହିଁକି କାହିଁକି ମୋ ଜୀବନଟାକୁ ଏମିତି ଗୋଟେ ପରୀକ୍ଷାଗାର ସଜେଇ ଏମିତି ଗୋଟେ କୁତ୍ସିତ ପରୀକ୍ଷା ନେଉଛନ୍ତି ମ୍ୟାଡ଼ାମ? କାହିଁକି ଆପଣ ନିଜେ ନିଜର ବଦନାମ କରିବାକୁ ଚାହୁଁଛନ୍ତି? କାହିଁକି ମ୍ୟାଡ଼ାମ, କାହିଁକି?
ଓହୋ, ମୋ କଥା ଚିନ୍ତା ନ କରି ତୋ ବାପା ଭଉଣୀ କଥା ଚିନ୍ତା କର।
ନାଇଁ ମ୍ୟାଡ଼ାମ, ନାଇଁ ନାଇଁ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମା ମୋତେ ଯିଏ ଜନ୍ମ ଦେଇଛି, ଭଉଣୀ ଯିଏ ମୋତେ ସ୍ନେହ ପ୍ରେମ ମମତା ଭଲ ପାଇବା ଶିଖେଇଛି। ନାଇଁ ମ୍ୟାଡ଼ାମ, ନାଇଁ, ମୁଁ ସେଭଳି ମା ଭଉଣୀମାନଙ୍କର କେବେ ଅପମର୍ଯ୍ୟାଦା କରିପାରିବିନି ମ୍ୟାଡ଼ାମ। ନାଇଁ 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 ନାଇଁ, ମୁଁ ଆସୁଛି ମ୍ୟାଡ଼ାମ।
କିଏ କହିଲା ତୋତେ ପାପ କରିବାକୁ? ତୁ ତ ମୋର କେହି ନୁହଁ, କିଛି ନୁହଁ। ମୋ ଡ୍ରେସଟାକୁ ଟିକେ ଚିରି ଦେଲେ, ମୋ ଗାଲଟାକୁ ଟିକେ ଆମ୍ପୁଡ଼ି ଦେଲେ, ସେ ପାପ ଆସିବ କୋଉଠୁ?
ଦେଖନ୍ତୁ ମ୍ୟାଡ଼ାମ, ମୁଁ ଆପଣଙ୍କ ଗୋଡ଼ ଧରୁଛି ମ୍ୟାଡ଼ାମ, ଏତେ ବଡ଼ ଅନ୍ୟାୟ କାମ କରିବାକୁ ମୋତେ କୁହନ୍ତୁନି ମ୍ୟାଡ଼ାମ।
ମୁଁ ବି ତତେ ହାତ ଯୋଡ଼ୁଛି, ମତେ ଏ ବିପଦରୁ ରକ୍ଷା କର, ମତେ ଏ ବିପଦରୁ ରକ୍ଷା କର ଲୋ, ମୁଁ ତ ଗୋଡ଼ ତଳେ ପଡୁଛି।
ନାଇଁ ମ୍ୟାଡ଼ାମ। କାହିଁକି କାହିଁକି ମ୍ୟାଡ଼ାମ, କାହିଁକି କାହିଁକି ମୋ ଗୋଡ଼ ଧରି ଏମିତି ପାପ କରିବାକୁ ମୋତେ ବାଧ୍ୟ କରୁଛନ୍ତି?
ଆରେ ପାପ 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 କେତେ ଥର କହିବୁ? ମୁଁ ତ ଥରେ କହିଲି ତୁ ମୋର କେହି ନୁହଁ, କିଛି ନୁହଁ। ମୋ ଡ୍ରେସଟାକୁ ଛିଡ଼େଇ ଦେଲେ, ମୋ ମୁହଁଟାକୁ ଆମ୍ପୁଡ଼ି ଦେଲେ ତୋତେ ପାପ ଲାଗିବ କାହିଁକି?
ଆପଣ ସିନା କହିଦେଲେ ଆପଣ ମୋର କେହି ନୁହନ୍ତି ବୋଲି, ହେଲେ
ହେଲେ
ଯୋଉଦିନ ମୁଁ ପ୍ରଥମ କରି ଏ ଘରକୁ ଚାକିରି କରିବାକୁ ଆସିଲି, ସେଇଦିନ ପ୍ରଥମ ଦେଖାରେ,
ପ୍ରଥମ ଦେଖାରେ,
ହଁ, ପ୍ରଥମ ଦେଖାରେ ମୁଁ ଧରି ନେଇଛି ଆପଣ ହଉଛନ୍ତି ମୋ ସାନ ଭଉଣୀ। ଏ ଦୁନିଆରେ କେବଳ ଭାଇ ଭଉଣୀର ମାନ ରକ୍ଷା କରେ। ଆଉ ଆଜି ଏ ଭାଇଟା କେମିତି ରକ୍ଷକ ଏଇ ଭକ୍ଷକ ସାଜିବ ମ୍ୟାଡ଼ାମ, ଆପଣ କୁହନ୍ତୁ।
ଦେଖ ଆଲୋକ, ତମେ ମୋ ପାଇଁ ଯାହା ସବୁ କରିବ ସେଇଟା ମତେ ବିପଦରେ ପକେଇବନି, ବରଂ ଗୋଟେ ବଡ଼ ବିପଦରୁ ମତେ ରକ୍ଷା କରିବ। ମନା କରେନି ଆଲୋକ, ମୁଁ ତମକୁ ହାତ ଯୋଡୁଛି, ମତେ ଏଇ ବିପଦରୁ ତମେ ରକ୍ଷା କର ଆଲୋକ, ରକ୍ଷା କର। ତମେ ମତେ ଏ ବିପଦରୁ ବଞ୍ଚେଇ ଦିଅ। ତମକୁ ତମ ଜଗନ୍ନାଥଙ୍କ ନିୟମ।
ତାହେଲେ ଠିକ ଅଛି, ଠିକ ଅଛି ମ୍ୟାଡ଼ାମ। ମୋ ପାପ କର୍ମ ଯଦି ମୋ ଭଉଣୀର ଭାଗ୍ୟ ଗଢ଼ିଦେବ, ତାହେଲେ ମୁଁ ଏ ପାପ କର୍ମ କରିବାକୁ ରାଜି।
ଦେଖ ଆଲୋକ, ଘରେ ଏବେ କେହି ନାହାନ୍ତି, ତମେ ଆସ, ମୋ ଡ୍ରେସଟାକୁ ଟିକେ ଚିରି ଦିଅ, ମୋ ଗାଲଟାକୁ ଟିକେ ଆମ୍ପୁଡ଼ି ଦିଅ। ଆସ ଆଲୋକ, କରିଦିଅ ମୋ ଠକୁ। ଆସ ଆଲୋକ, ଆସ ପରା କହୁଛି, ଆସ ଆଲୋକ, ଆରେ ଆସ, ଆସ ପରା କହୁଛି।
ତା ପୂର୍ବରୁ ଏ ପାପିଟା ଆପଣଙ୍କୁ ହାତ ଯୋଡ଼ି କ୍ଷମା ମାଗି ନେଉଛି। ଏ ପାପିଟାକୁ କ୍ଷମା କରିବା ସଙ୍ଗେ ସଙ୍ଗେ ତାକୁ ଏତିକି ଆଶୀର୍ବାଦ କରିବେ, ଏ ପାପିଟାର ନାଁ ସହିତ ଯେମିତି ଆପଣଙ୍କ ନାଁଟା ଯୁଗ ଯୁଗ ଧରି ଭାଇ ଭଉଣୀ ହେଇ ରହୁ।
ପ୍ରେମ ପାଇଁ ରାଜି ସିଏ, ପ୍ରେମ ପାଇଁ କଳଙ୍କିନୀ, ପ୍ରେମକୁ ପାଇଲା ଭରି ହବ ସିଏ ସୁହାଗିନୀ। ପ୍ରେମ ପାଇଁ ରାଜି ସିଏ, ପ୍ରେମ ପାଇଁ କଳଙ୍କିନୀ, ପ୍ରେମକୁ ପାଇଲା ଭରି
ଆରେ ତୁ କାନ୍ଦୁଛୁ କାହିଁକି ମା? ଆରେ ତୋର କଣ ହେଇଛି? କଣ ହେଇଛି ମା? ଏ ଆନନ୍ଦ, ଟିକେ ପଚାରି ବୁଝ।
ଓ ମାଇ ଗଡ୍!
ଆରେ କଣ ହେଇଛି? କଣ ହେଇଛି ମୋ ବେବିର?
ଝିଅର ଅବସ୍ଥା ଦେଖି ଆପଣ କିଛି ଅନୁମାନ କରିପାରୁନାହାନ୍ତି?
ମାନେ?
ମାନେ ରଚନା ମ୍ୟାଡାମକୁ ରେପ୍ ହୋଇଛି।
ହେ ଭଗବାନ, ଏସବୁ ମୁଁ କଣ ଶୁଣୁଛି?
ଘୋର କଳିକାଳ। ବଡ଼ ଘରର ଝିଅ ବୋହୂମାନେ ଘର ଭିତରେ ବି ସୁରକ୍ଷିତ ନୁହନ୍ତି। ସାଧାରଣ ଜନତା ବଞ୍ଚିବେ କେମିତି? ପାପ ଆନନ୍ଦ, ଆସାମୀକୁ ତୁରନ୍ତ ଧର।
ଏଇଟାକୁ ତ ମୁଁ ନିଶ୍ଚୟ ଧରିବି ମାମୁଁ। କୁହ ରଚନା, ତମେ ତାକୁ ଚିହ୍ନିଛ, ଜାଣିଛ, ଦେଖିଛ? କୁହ ରଚନା, କୁହ।
ସେ ଲୋକଟା ହଉଛି
ଆଲୋକ। ସେ ଲୋକଟା ଆଲୋକ ନା ବେବି? ଆଲୋକ ବେଇମାନ, ନିମକ ହରାମ।
ଆଲୋକ?
ହଁ, ସେ ମୋ ଡ୍ରାଇଭର ଆଲୋକ ମୋତେ 3 ଲକ୍ଷ ଟଙ୍କା ମାଗିଥିଲା। ହେଲେ ମୁଁ ତାକୁ ଟଙ୍କା ଦେଲିନି ବୋଲି ସେ ମୋ ସହିତ ଯୁକ୍ତି ତର୍କ କଲା। ଆଉ ମୁଁ ତାକୁ ରାଗରେ ଦି ଚାରି ଚାପଡ଼ା ପକାଇ ତମମାନଙ୍କୁ ଆଣିବାକୁ ଯାଇଥିଲି।
ହଁ, ଆଉ ସେଇ ସୁଯୋଗରେ ସେ ଏଭଳି ଘଟଣା ଘଟେଇଛି ବୋଲି ମୁଁ ଷଷ୍ଠ ଅନୁମାନ କରିପାରୁଛି।
ବାବୁ, ବାବୁ, ନନା ଡାକୁଛନ୍ତି, ଶୀଘ୍ର ଆସନ୍ତୁ।
ହଉ, ତୁ ଚାଲ, ମୁଁ ଏମାନଙ୍କୁ ଦେଇ ଯାଉଛି, ସାଙ୍ଗରେ ଯାଉଛି।
ଠିକ ଅଛି।
ଆସ ଆନନ୍ଦ, ଆସ।
ଏ ନିର୍ବନ୍ଧର ଆଉ କୌଣସି ଆବଶ୍ୟକ ନାହିଁ ସାର୍।
ଆବଶ୍ୟକ ନାହିଁ ମାନେ?
ମାନେ ନିର୍ବନ୍ଧ ଆଉ ହେଇପାରିବନି।
ତମେ କଥା କହିପାରୁଛ ଆନନ୍ଦ?
କ୍ଷମା କରିବା ଆଜ୍ଞା, ପିଲାଟି ଦିନରୁ ମୋର ଗୋଟେ ସ୍ୱପ୍ନ ଥିଲା, ଭଲ ଝିଅ ଦେଖି ବାହା ହୋଇଥାନ୍ତି। ହେଲେ ଅନ୍ୟ ଜଣେ ଉପଭୋଗ କରିଥିବା ଝିଅକୁ ମୁଁ କେବେ ବି ବାହା ହେଇପାରିବିନି।
ନାଇଁ ନାଇଁ ଆନନ୍ଦ, ଆସାମୀଟା ମୋର ବେଶୀ କିଛି କ୍ଷତି କରିନି, ଖାଲି ଯେ ମୋ ଡ୍ରେସଟାକୁ ଟିକେ ଚିରି ଦେଇଛି। ସେ ଆସାମୀଟା ମୋର ବେଶୀ କିଛି କ୍ଷତି କରିନି, ଖାଲି ତା ଗାଲଟାକୁ ଟିକେ ଆମ୍ପୁଡ଼ି ଦେଇଛି। ଆଉ ସେ ଆସାମୀଟା ମୋର ବେଶୀ କିଛି କ୍ଷତି କରିନି, ଖାଲି ଯେ ମୋ ଓଠଟାକୁ ଟିକେ କାମୁଡ଼ି ଦେଇଛି।
ଥାଉ ଲୋ ମା ଥାଉ, ତୋର ଆଉ କିଛି କହିବା ଦରକାର ନାହିଁ। ତୋର ଅବସ୍ଥା ଯାହା, ଯେକୌଣସି ବ୍ୟକ୍ତି ଜାଣିପାରିବ ତମ ପ୍ରତି ସବୁ ଘଟଣା ଘଟିଛି।
ନାଇଁ ଅବନୀ ବାବୁ, ନାଇଁ, ମୋ ଝିଅ ପ୍ରତି ଅବିଚାର କରନ୍ତୁନି ଅବନୀ ବାବୁ। ମୁଁ ଆପଣଙ୍କୁ ହାତ ଯୋଡ଼ିଛି ଅବନୀ ବାବୁ, ମୋ ଝିଅ ପ୍ରତି ଅବିଚାର କରନ୍ତୁନି।
ଆରେ ମୋ ହାତ ଧରିଲେ କଣ ହବ? ଯିଏ ତ ଆପଣଙ୍କ ଝିଅକୁ ବାହା ହବ ସିଏ ତ ରାଜି ହଉନି, ହେଲେ ମୁଁ କଣ କରିବି?
ଆନନ୍ଦ।
କ୍ଷମା କରିବା ଆଜ୍ଞା, ଏ ବିଷୟରେ ମୁଁ ଆପଣଙ୍କୁ ହଁ କରିପାରିବି। ହଁ, ୟା ବ୍ୟତୀତ ଆପଣ ଯାହା କହିବେ ସେୟା କରିବା ପାଇଁ ମୁଁ ପ୍ରସ୍ତୁତ।
ଆରେ ଏ ବାହାଘରଟା ଭାଙ୍ଗିଗଲେ ମୁଁ ଆଉ ଏ ସମାଜରେ ମୁଣ୍ଡ ଟେକି ବାଟ ଚାଲିପାରିବିନି। କଥାଟା ଯେତେବେଳେ ଚାରିଆଡ଼େ ହାଲାଗୁଲା ହେଇଯିବ, ମୋ ଝିଅଟା ସମାଜରେ ବାସନ୍ଦ ହେଇଯିବ ଆନନ୍ଦ, ବାସନ୍ଦ।
କିଛି ହବନି, ମୁଁ ମାସକ ଭିତରେ ବରପାତ୍ର ଠିକ କରି ଆପଣଙ୍କ ଝିଅର ବାହାଘର ସାରିଦେବି।
ଦେଖନ୍ତୁ ସାର୍, ମୁଁ ତ ମୋ ନିଷ୍ପତ୍ତିକୁ ବଦଳାଇ ଦେଇପାରିବିନି। ହଁ, ଆପଣ ଯଦି କହିବେ ସେ ଆସାମୀଟାକୁ ମୁଁ ଖୁବ୍ ଶୀଘ୍ର ଧରିବି।
ଧରିବି ନୁହେଁ, ଧର। ଯିଏ ଆଦିତ୍ୟ ରାୟର ମାନ ସମ୍ମାନକୁ ମାଟିରେ ମିଶାଇ ଦେଇଛି, ତାକୁ କଠିନରୁ କଠିନ ଦଣ୍ଡ ଦିଅ, ଫାଶୀ ଖୁଣ୍ଟରେ ଝୁଲାଇ ଦିଅ। ହେଲେ ସେ ଅମଣିଷଟାକୁ ମୁଁ ସହଜରେ ଛାଡ଼ିବିନି।
ନା, ସେମିତି କଲେ ଆପଣଙ୍କର ଝିଅ ନା ବଦନାମ ହେଇଯିବ।
ପୋଡ଼ିଗଲା କାଠକୁ ଆଉ ନିଆଁର ଡର ନଥାଏ ଅବନୀ ବାବୁ, କିନ୍ତୁ ସେ ଆଲୋକଟା ଫାଶୀ ପାଇବା ଦରକାର।
ଅଲବତ ଫାଶୀ ପାଇବ। କାହିଁକି ନା ଆମ ମୋଦି ସରକାର ଏ ରେପ୍ ଆଇନଟାକୁ ବହୁତ କଡ଼ା କରିଛନ୍ତି, ତେଣୁ ସେ ଚଣ୍ଡାଳ ଫାଶୀ ପାଇବ ହିଁ ପାଇବ।
ସାର୍, ମେଡିକାଲ ରିପୋର୍ଟ ଯଦି ଭୁଲ ବାହାରେ?
କେତେଟା ସତ ମେଡିକାଲ ରିପୋର୍ଟ ସେ ସବୁ ତମକୁ ମୁଁ ଦେବି, ତମେ ସେ ବିଷୟରେ ଜମା ଚିନ୍ତା କରନି। କୁହ ଆଲୋକ, ଏ କେସ୍ରେ ମତେ ତମେ ସାହାଯ୍ୟ କରିବ କି ନାହିଁ?
ମୁଁ ତ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବି ସାର୍। ଏ ଆଲୋକଟା ଖାଲି ଆପଣଙ୍କ ସ୍ୱପ୍ନକୁ ଛଡ଼େଇ ଦେଇନି, ବରଂ ମୋ ହାତରୁ ମୋ ସ୍ୱପ୍ନଟାକୁ ଛଡ଼େଇ ନେଇଛି। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ସାର୍। ଏ ଆଲୋକଟା ଆପଣଙ୍କ ଯେତେ ବଡ଼ ଶତ୍ରୁ, ତାଠୁ ବଡ଼ ଶତ୍ରୁ ମୋର। ଆପଣ ଖାଲି ଦେଖନ୍ତୁ, ସେ ଏ ଆଲୋକଟାକୁ ମୁଁ କେମିତି ଫାଶୀ ଖୁଣ୍ଟରେ ଚଢ଼େଇ ଦଉଛି। ହେଲେ ଏ ବାବଦରେ ରଚନା ମ୍ୟାଡାମ ଏକମତ ହେବା ଦରକାର।
ମୁଁ କହୁଛି ସେ ଏକମତ ହବ, ତମେ ଆଦୌ ଚିନ୍ତା କରନି, ସାକ୍ଷୀର ବ୍ୟବସ୍ଥା ମୁଁ କରିବି।
ତାହେଲେ ଡେରି କାହିଁକି? ଚାଲନ୍ତୁ, ଶୀଘ୍ର ଆସାମୀ ପାଖରେ ପହଞ୍ଚିବାକୁ ହେବ।
ଠିକ ଅଛି, ଚାଲନ୍ତୁ, ମୁଁ ବି ଆପଣଙ୍କ ମାନଙ୍କ ସାଙ୍ଗରେ ଯିବି।
ଚାଲନ୍ତୁ ସାର୍, ଚାଲନ୍ତୁ।
ତୋ ନାଁରେ ମୋ ନାଁକୁ ଦେଇଛି ଯୋଡ଼ି, ତୋ ନାଁରେ ମୋ ନାଁକୁ ଦେଇଛି ଯୋଡ଼ି, ତୋ ନାଁରେ ମୋ ନାଁକୁ ଦେଇଛି ଯୋଡ଼ି, ତୋ ନାଁରେ ମୋ ନାଁକୁ ଦେଇଛି ଯୋଡ଼ି।
ଶେଷ, ଶେଷ। ସାଲା, ଟଙ୍କା କେଇଟା ଯୌତୁକ ଦେଇପାରୁନ, ମତେ କୁକୁର ଭଳିଆ ଚଲାଉଛ। ଆଜି କିନ୍ତୁ ଖେଳ ଖତମ। ସାଲି ମାଇକିନିଆକୁ ତଲାକ ଦେବି, ଦୁସରା ବିବି ଖୋଜିବି। ରେଶମା, ରେଶମା, ଏ ରେଶମା, ଆରେ ମୋ ପାଟି ଶୁଭୁଛି ନା ନାହିଁ?
ଅତୁଲ ବେଟା, ସାହି ପଡ଼ିଶା ନେଇ ଆମେ ଘର କରିଛୁ।
ନାଇଁ, ସେମାନେ ଆମ କଥା ଶୁଣିଲେ ତମ ମାନଙ୍କର ସମ୍ମାନ ଚାଲିଯିବ। ତମ ଭଳି ଲୋକମାନଙ୍କର ସମ୍ମାନ ଚାଲିଯିବା ଦରକାର।
ଅତୁଲ ବେଟା,
ଟଙ୍କା କେଇଟା ଯୌତୁକ ଦବାର ଯଦି ତାକତ ନଥିଲା, ବେଟିକୁ ଘରେ ରଖିଲନି, ସାଦି ଦଉଥିଲ କାହିଁକି?
ଅତୁଲ ବେଟା, ଅତୁଲ ବେଟା, ତମେ ତ ଜାଣିଛ ଅଭାବ ଅଭାବ ଲାଗିକି ରହିଥାଏ। ତମେ ତ ଜାଣିଛ ତମ ବାବାଙ୍କର କାମଧନ୍ଦା କିଛି ନାହିଁ, ଆପାଟା ବେକାର।
ଏ ପାଠ ମତେ ପଢାଉନି। ସେ କାମ ଏ କାମ ସବୁ ବେକାର। ହିସାବ ନବାକୁ ମୁଁ ଆସିନି।
ହଁ, ତମେ ସେ ହିସାବ କାହିଁ ରଖିବ? ତମର ଟଙ୍କା ଦରକାର ନା, ଟଙ୍କା ନବ ଟଙ୍କା।
ଏ ମୁହଁ ସମ୍ଭାଳି କଥାବାର୍ତ୍ତା କର।
अपनी बात से ଠିକ କରୋ। ସାଲା ଶ୍ୱଶୁର ଘରକୁ ଦାରୁ ପିଇ ଚାଲି ଆସିଲା।
ଆବେ କଣ ଭାସିଗଲା ବେ? ମୁଁ ପଚାରୁଛି କଣ ଭାସିଗଲା? ତମ ଟଙ୍କାରେ ମୁଁ ଦାରୁ ପିଇନି, ତୋ ଆବାର କଣ କଲା ବେ?
ଖବରଦାର, ସେମିତି ଅଭଦ୍ରାଙ୍କ ଭଳି ମୋ ବାବା ନା ଧର୍ନା କହୁଛି।
ଆବେ କାହିଁକି ଧରିବିନି, କାହିଁକି ଧରିବିନି ବେ? ତୋ ଆବା କଣ ଆଲ୍ଲା?
ସାଲା ଭଲରେ ଭଲରେ କହିଦଉଛି, ମୋ ବାବା ନା ନିଭାନା।
ଆବେ କଣ କରିବୁ ତୁ, କଣ କରିବୁ?
ସାଲା ବକରି କାଟିଲା ଭଳି କାଟିଦେବି।
ଆବେ
ଅତୁଲ ବେଟା, ଅତୁଲ।
ସାଲା ଇଏ ମତେ ସତାଇଲା।
ସାଲା ତେରି ଭେंस की आंख।
ଆବେ କଣ କହିଲୁ ବେ ତୁ, କଣ କହିଲୁ?
ଆମେ ଅତୁଲ, ମୋ କଥା ଟିକେ ଶୁଣ, ମୋ କଥା ଶୁଣ।
ତୋର ସାହସ ହେଲା କେମିତି ତାଙ୍କ ଉପରକୁ ହାତ ଉଠେଇବା ପାଇଁ?
ତାର ଏତେ ହିମ୍ମତ, ଅମିଜାନ ଉପରୁ ହାତ ଉଠାଇବ?
ବା ବା ବା, ସାଲା ପୁରା ପରିବାର ମିଶି ଗୋଟେ ନାଟ ଚଲେଇଛ ନାଇଁ ବେ? ଭାବିଛ ମୁଁ ତମ ମନକ ଚାଲ ବୁଝି ପାରିବିନି?
ହଁ, ବନ୍ଦ କର ଏସବୁ।
ଆବେ କାହିଁକି ବନ୍ଦ କରିବି? ଭାବିଛୁ ମୋ ଆଗରେ ଭାଇଟାକୁ ଚାପୁଡ଼ାଏ ପକେଇଦେଲେ ମୁଁ ଭାବିବି ମୋ ବିବି ଭଳିଆ ବିବି ଦୁନିଆରେ କୋଉ ସାଲାର ନାହିଁ। ଅନାନି ଇଆଡ଼େ, ଆଜି ଟଙ୍କା ନ ମିଳିଲେ ତୁ ସିଆଡ଼େ ମୁଁ ଇଆଡ଼େ, ବାସ୍।
ହଁ, ସେଇଆ କର, ସେଇଆ କର ତମେ।
ଖାଲି ତୋର ଏତେ ଦିମାଗ?
ଦିମାଗ ନୁହେଁ, ଗୃହ ଘୃଣା। ମୋ ମନରେ ତମ ପ୍ରତି ଘୃଣା ଆସୁଛି, ଘୃଣା। ଆଜି ଟଙ୍କା ଲୋଭେ ତା ପାଖରେ ସାରା ଜୀବନ ସଢ଼େଇବା ଅପେକ୍ଷା ନିଜେ ନିଜେ ସୁଇସାଇଡ କରିଦେବାଟା ଭଲ ହବ।
ଆରାମ ଜାଦି ମାଇକିନିଆ, ଏମିତି ବେଜିତ କଥାବାର୍ତ୍ତା କରିବୁ ତ ସାଙ୍ଗେ ସାଙ୍ଗେ ତଲାକ ଦେଇଦେବି।
तू क्या साला बार बार मेरे बहन को तलाक ର ଧମକ ଦଉଛୁ?
ଅଳ୍ପ ଦେବି।
दे दे, दे दे, तलाक दे दे, लेकिन मैं भी ସାଫା ସାଫା କହି ଦଉଛି।
ଆବେ କଣଟା କହିବୁ ବେ ତୁ?
ତୋ ଭଳି ଟଙ୍କା ଲୋଭୀ ଘରକୁ ଯିବନି ମୋ ବହେନ।
ଆରେ, ତୁ କଣ କହୁଛୁ ନିଜେ ବୁଝି ପାରୁଛୁ ତ? ନିଜ ଭଉଣୀର ସଂସାର ଭାଙ୍ଗି ଦେବା ପାଇଁ ଚାହୁଁଛୁ? ହଁ, ନିଜ ଭଉଣୀର ତଲାକ ଦେଇଦେଲେ ତୋ ଭଉଣୀର ଅବସ୍ଥା କଣ ହବ ତୁ ଜାଣିପାରିଛୁ?
ବେଟା ମୁଣ୍ଡରେ ସେ କଥାଟା ପୁରେଇ ଦେ, ଆଉ ବେଟା ମୁଣ୍ଡରେ କଥାଟା ଢୁକେଇ ଦେ, ନେଇ ତ ସାଲା ଚିହ୍ନିବ ମତେ ସେ।
ଅତୁଲ ବେଟା, ତାର ବୁଦ୍ଧି ସୁଦ୍ଧି କିଛି ନାହିଁ, ମୋର କଥା ଟିକେ ଶୁଣ।
ଏ, ମୋର କିଛି ଶୁଣିବାର ନାହିଁ। କଥା ଦେଇ ଟଙ୍କା ଦେଲନି ମାନେ ଆଜି ଏବେ ଏଇ ସାଙ୍ଗେ ସାଙ୍ଗେ ତମ ବେଟିକି ମୁଁ ତଲାକ ଦେବି। ତଲାକ, ତଲାକ।
ତୁଲନି ନାଇଁ, ତମେ ସେ ଶବ୍ଦ ଧରନି, ତମେ ସେ ଶବ୍ଦ ମୁହଁରେ ଧରନି।
କିଏ କହିଲା ନା? କିଏ କହିଲା? ଏଇଟା ତ ତମମାନଙ୍କର କଣ୍ଠସ୍ୱର ନୁହଁ ନା? ଏ କିଏ ମତେ ଅନୁରୋଧ କଲା ଭଳିଆ ଜଣା ପଡୁଛି। ମୁଁ ପଚାରୁଛି, କିଏ ବନ୍ଦ କଲା?
ମୁଁ।
ଭାବିଛୁ ବନ୍ଦ କରିଦେଲେ ମୁଁ ଆଉ କହିପାରେ ନା ତ?
ନା, ନାଇଁ ଅତୁଲ, ନାଇଁ। ଏ, ତମ ଟଙ୍କା ଦରକାର ନା? ଆରେ ନିଅ, ମୁଁ ତମ ପାଇଁ ଟଙ୍କା ଆଣିଛି, ତମେ ଟଙ୍କା ନିଅ ଆଉ ମୋ ଭଉଣୀକୁ ନେଇ ତମ ଘରକୁ ଖୁସିରେ ଯାଅ। ନିଅ, ନିଅ ଏ ଟଙ୍କା।
ତବା ତବା ତବା, ଏ ଆଲ୍ଲାହ, ଏରେ ଆଲୋକ ବହୁତ ଭଲ କାମ କରିଛି। ଏ ଦେଲ ଦେଲ, ଟଙ୍କାଟା ଦେଲ, ମୋ ଦେହରେ ଆଗ ପବନଟା ବାଜୁ। ତମେ ମହାନ ମହାନ।
ଆଲୋକ ଭାଇଜାନ।
ଓ, ତୋ ପାଖରେ ବି ଘର ଖର୍ଚ୍ଚକୁ ଟଙ୍କା ନଥିଲା? ନେ, ତୁ ଏତିକି ରଖ, ନେ, ନେ।
ଠିକ ଅଛି ବେଟା, ବିପଦ ସମୟରେ ତୁ ଟଙ୍କା ଆଣି ଦେଇ ଠିକ କରିଛୁ, ଠିକ କରିଛୁ ତୁ।
ଭାଇଜାନ।
ଭାଇଜାନ ନୁହଁ, ଭଗବାନ ବୋଲି କୁହ। ସେ ସାକ୍ଷାତ ଇସଲାମ ସାଜି ତୋ ଭଳି ଗୋଟେ ପାଶାଲି ଅହଲ୍ୟାକୁ ଉଦ୍ଧାର କଲା ବୋଲି ଯା।
ବନ୍ଦ କର ସେ ଫାଲତୁ କଥା। ତମେମାନେ ସମସ୍ତେ ଜାଣୁଛ ଏବେ ମୋ ଭାଇଜାନଟା ଭଗବାନ। ମୁଁ ଜନ୍ମରୁ ଜାଣିଛି ମୋ ଭାଇଜାନ ହଉଛି ଭଗବାନ। ସତ କହ ଭାଇଜାନ, ତୁ ଏତେ ଟଙ୍କା ଆଣିଲୁ କୋଉଠୁ? ସତ କହ ଭାଇଜାନ।
ମତେ ତୁ ବିଶ୍ୱାସ କର ରେଶମା, ଆଲେ ଟଙ୍କା ମୁଁ କାଠୁ ଚୋରି କରି ଆଣିନି କି ଡକାୟତ କରି ଆଣିନି।
ମୁଁ ଚାଲି ଯାଉଛି। ତୋର ଯାହା ପଚାରିବାର ଅଛି ପଚାର, ଆଉ ଯାହା ବୁଝିବାର ଅଛି ମୋତେ ଫୋନ କରି ବୁଝି ନବୁ।
ନାଇଁ, ମୋ ଭାଇଜାନ ସତ କଥାଟା ନ କହିଲା ପର୍ଯ୍ୟନ୍ତ ମୁଁ ଏଠୁ ପାଦେ ବି ଘୁଞ୍ଚିବିନି। ସତ କହ ଭାଇଜାନ, ତୁ ଏତେ ଗୁଡ଼େ ଟଙ୍କା ଆଣିଲୁ କୋଉଠୁ? ସତ କହ ଭାଇଜାନ।
ଓହୋ, ଇଏ ପୁଣି ମୂଲରୁ ଘାଣ୍ଟିଲା।
କାହିଁକି ଘାଣ୍ଟିବନି? ଏତେ ଗୁଡ଼ାଏ ଟଙ୍କା କୋଉଠୁ ଆଣିଲା? କିଏ ତାକୁ ଦେଲା? କହନା ଲୋକ ବେଟା, ଏତେ ଟଙ୍କା ତୁ ଆଣିଲୁ କୋଉଠୁ?
କହ ଭାଇଜାନ।
ମତେ ବିଶ୍ୱାସ କର, ଏ ଟଙ୍କା ମୁଁ କାଠୁ ଛଡ଼େଇ ଆଣିନି କି କାଠୁ ଜବରଦସ୍ତି ଆଣିନି।
ଠିକ ଅଛି, ତାହେଲେ ମୋ ମୁଣ୍ଡ ଉପରେ ହାତ ରଖି କହ, ଏତେ ଟଙ୍କା ତୁ କୋଉଠୁ ଆଣିଲୁ?
ଏତିକି ବିଶ୍ୱାସ ତମ ପୁଅ ଉପରେ ନାହିଁ?
You are under arrest, Mr. Alok. Constable, ହାତକଡ଼ି ପକା।
ଟିକେ ରହିଯାଆନ୍ତୁ ପୋଲିସ ବାବୁ। ଆପଣ କାହିଁକି ମୋ ବେଟାକୁ ଆରେଷ୍ଟ କରିବେ? ସେ କରିଛି କଣ?
ଆବେ, ତୋ ପୁଅ ଗୋଟେ ଝିଅକୁ ରେପ୍ କରିଛି।
ମୁଁ କହିବି ଆପଣଙ୍କ ଚିନ୍ତାଧାରା ଭୁଲ, ତା ନହେଲେ ଗୋଟେ ଦେବତାକୁ ଶୈତାନ ସଜେଇବାକୁ କେବେ ବି ଆସିନଥାନ୍ତେ।
ମୁହଁ ସମ୍ଭାଳି କଥା ବାତ କର କହୁଛି।
କଣ ଆପଣଙ୍କ ଧମକରେ ପୋଲିସ ଚାକିରି କରିଛନ୍ତି ବୋଲି ଯାହା ନାହିଁ ତାହା କହିଯିବେ? ଗୋଟିଏ ସୁନାକୁ ବେଙ୍ଗି ପିତ୍ତଳ ବୋଲି କହିବେ?
ବହୁତ ଭରସା ଅଛି ନା ତୋର ତୋ ପୁଅ ଉପରେ? ବହୁତ ଭରସା ଅଛି ନା?
ଆବେ ହଟ!
ଭରସା ନୁହେଁ ପୋଲିସ ବାବୁ, ଅଟଳ ଭରସା ବୋଲି କୁହନ୍ତୁ। ଚନ୍ଦରରେ କଲଙ୍କ ଥାଇପାରେ, ଲେକିନ ମୋ ବେଟା ଦେହରେ ନାହିଁ। ମୁଁ ଦେଖିବି ଆପଣ କେମିତି ମୋ ବେଟାକୁ ଏ ଘରୁ ଆରେଷ୍ଟ କରି ନେଇଯିବେ।
ଆବେ ଏମିତି କହିଲେ ଆସାମୀକୁ ସପୋର୍ଟ କରୁଥିବା ଅପରାଧରେ ମୋ ବାପ ପୁଅ ଦି ଜଣକୁ ଆରେଷ୍ଟ କରିପାରେ।
ମୁଁ ବି ଆପଣଙ୍କ ବିରୋଧରେ ଏସପି ପାଖକୁ ଯିବି।
ବାଡ଼େଇ ବାଡ଼େଇ ତ ଗୋଡ଼ ହାତ ଦିଟାକୁ ମୁଁ ଭାଙ୍ଗିଦେବି। ମୋ ଝିଅର ଯିଏ ସର୍ବନାଶ କରିଛି ତାର ମୁଁ କି ଅବସ୍ଥା କରିବି ସେଇଟା ସମୟ କହିବ। ହେଲେ ଏ ଅମଣିଷଟାକୁ ଯିଏ ସାହାଯ୍ୟ କରିବ ତାକୁ ମୁଁ ଜମା ଛାଡ଼ିବି, ତା ବଞ୍ଚିବା ମୁସ୍କିଲ କରିଦେବି।
ଲେକିନ ମୋ ବେଟାକୁ ମୁଁ ଯେତିକି ଚିହ୍ନିଛି ସେ ସେମିତି କିଛି କରିବନି। ଆପଣ ମିଛ ଅଭିଯୋଗ କରୁଛନ୍ତି ମୋ ବେଟା ନାଁରେ।
ଆବେ ଏଇଟା ତ ତୋର ଗୋଟେ ଦାଣ୍ଡ ସାଉଣ୍ଟା ପୁଅ। ମୋ ଝିଅ ମୋ ରକ୍ତର। କୋଉ ବାପା ନିଜ ରାଗ ସୁଝିବାକୁ ଯାଇ ତା ଝିଅକୁ ଧର୍ଷିତ ମାନି ନେଇପାରେ? ପଚାର ପଚାର ତୋ ପୁଅକୁ, ଏକଥା ମିଛ ନା ସତ?
କହନା ଲୋକଟା, ଏ ବାବୁ ଯାହା କହୁଛନ୍ତି ଏ କଥା ସତ ନା ମିଛ କହ ବେଟା।
ଆବେ ଏ କୁକୁର, ଚୁପ୍ ରହିଲୁ କାହିଁକି ବେ? କହ କହ ତୋ ବାପାକୁ, କାହିଁକି ମୋ ଝିଅର ତୁ ସର୍ବନାଶ କଲୁ?
ବାବୁ
କହ ବେ, କହ ବେ, କାହିଁକି ମୋ ମାନ ସମ୍ମାନକୁ ମାଟିରେ ମିଶାଇ ଦେଲୁ? କହ, କାହିଁକି ମୋ ଆଦର୍ଶ ଘରେ କଳଙ୍କ ଲଗାଇଦେଲୁ?
ରହିଯାଆନ୍ତୁ ବାବୁ, ଆପଣ କାହିଁକି ତା ଦେହରେ ହାତ ଦେଇ ନିଜ ହାତଟାକୁ କଷ୍ଟ ଦଉଛନ୍ତି? ଆପଣ ଏଠି ଠିଆ ହୁଅନ୍ତୁ ଆଉ ଦେଖନ୍ତୁ, ଯିଏ ମୋର ନୀତି ଆଦର୍ଶକୁ ଭାଙ୍ଗି ଦେଇଛି ମୁଁ ତାର କି ଅବସ୍ଥା କରୁଛି ଦେଖନ୍ତୁ ଦେଖନ୍ତୁ। ଦୂର ବେଟି, ଦୂର। ଆରେ ମଣିଷ, କାହିଁକି ଏ କୁକର୍ମ କଲୁ? କହ, କାହିଁକି ଏ ମୁସଲିମଟାର ମୁଣ୍ଡଟାକୁ ତଳକୁ କରିଦେଲୁ? କହ କହ ମଣିଷ, ସତ କହ।
ଆରେ ହଟ! ଆରେ ହଟ! ଶୁଣ ଆଦିଲ ଖାନ, ଦଣ୍ଡ ଦେବା ଅଧିକାର ତୋର ନାହିଁ, ତା ପାଇଁ ଆଇନ ଅଛି। ଆଉ ଆଜିଠାରୁ ନିଜକୁ ନିଜେ ଧିକ୍କାର କରିଦେ। ଗୋଟେ ଆସାମୀକୁ ତୁ ପାଳି ପୋଷି ବଡ଼ ମଣିଷ କରିଛୁ। ଆଉ ମନେ ରଖ, ତା ନାଁରେ ତୋ ନାଁକୁ ଯୋଡ଼ି ତୁ ଯୋଉ ମହାନ ହେବାର ଅଭିନୟଟା କରୁଛୁ, ସେଇଟାକୁ ମୁଁ ସବୁଦିନ ପାଇଁ ଶେଷ କରିଦେବି। ଆରେ ଚାଲ ମୋ ସହିତ।
ଟିକେ ରହିଯାଆନ୍ତୁ ପୋଲିସ ବାବୁ। ଜୀବନ ଭର ନୀତି ଆଦର୍ଶର କଥା କହୁଥିବା ମଣିଷ ଠାରୁ ମୁଁ ଆଜି ସତ ଶୁଣିବାକୁ ଚାହୁଁଛି। ଯୋଉ ମୁହଁରେ ନୀତି ଆଦର୍ଶର କଥା କହି ମିଛ ମଣିଷ ପଣିଆର ମାୟା ଜାଲଟା ସୃଷ୍ଟି କରିଥିଲା, ସେଇ ମୁହଁରୁ ମୁଁ ଆଜି ସତ ଶୁଣିବାକୁ ଚାହୁଁଛି। ଆରେ ମଣିଷ, ସତ କହ ମଣିଷ, ସତ କହ।
କୋଉ ସତକୁ ଜାଣିବା ପାଇଁ ଚାହୁଁଛନ୍ତି ବାପା? ମୁଁ ଆଜି କୋଉ ସତ କହିବି? ସେଇ ସତ, ଯୋଉ ସତ ଦିନେ ମହାଭାରତ ଯୁଦ୍ଧରେ ଧର୍ମରାଜ ଯୁଧିଷ୍ଠିର କହିଥିଲେ, ନରେ ବା ଗୁଞ୍ଜରେ ଅଶ୍ୱତ୍ଥାମା ହତ। ହେଲେ ଏଇ ସତଟା ଜଣକ ପାଇଁ ସତ ହେଇଥିଲା ବାପା, ହେଲେ ଆଉ ଜଣକ ପାଇଁ ପରା ମିଛ ହେଇଯାଇଥିଲା।
ତାମାନେ ତୁ କଣ କହିବାକୁ ଚାହୁଁଛୁ ମଣିଷ?
ପାଷାଣ୍ଡ ଅହଲ୍ୟା କଣ ଇନ୍ଦ୍ରଙ୍କ, ପାଷାଣ୍ଡ ଅହଲ୍ୟା କଣ ସ୍ୱାମୀଙ୍କ ଅଭିଶାପରେ ପାଷାଣୀ ପାଲଟି ଯାଇଥିଲେ? ନାଇଁ ବାପା ନାଇଁ, ଇନ୍ଦ୍ରଙ୍କ ଚାଲବାଜି ତାଙ୍କୁ ଚରିତ୍ରହୀନ ସଜେଇ ଦେଇଥିଲା।
ଏ ସମାଜରେ ମଣିଷ ବେଳେ ବେଳେ ଦୋଷ ନ କରି ବି ଦୋଷୀ ହୁଏ ବାପା, ପାପ ନ କରି ବି ପ୍ରାୟଶ୍ଚିତ କରିବାକୁ ବାଧ୍ୟ ହୁଏ।
ଯଦି ତୁ ନିର୍ଦ୍ଦୋଷ, ତାହେଲେ ସମସ୍ତଙ୍କୁ ଚିତ୍କାର କରି କହିଲୁନି ତୁ ନିର୍ଦ୍ଦୋଷ ବୋଲି।
ସେ ଭାଗ୍ୟ ମୋର ନାହିଁ ବାପା, ସେ ଭାଗ୍ୟ ମୋର ନାହିଁ। ଆଜି ଏମିତି ଗୋଟାଏ କୁକର୍ମ କରି ମୁଁ ଆପଣଙ୍କ ସମ୍ମାନରେ ତ ଆଞ୍ଚ ଆଣିଛି।
ଆଲୋକ ବେଟା,
ହେଲେ ଆପଣ ଏଥିପାଇଁ ମୋତେ ଗାଳି ଦିଅନ୍ତୁ, ମାଡ଼ ମାରନ୍ତୁ, ଅଭିଶାପ ଦିଅନ୍ତୁ, କିନ୍ତୁ ଆପଣଙ୍କ ମନରେ ଏ ଧାରଣା କେବେ ଆଣିବେନି ବାପା। ରାସ୍ତା କଡ଼ରେ ପଡ଼ିଥିବା ସବୁ ଅନାଥ ଶିଶୁମାନେ ଭବିଷ୍ୟତରେ ଅମଣିଷ ପଶୁ ପାଲଟି ଯାଆନ୍ତି ବୋଲି। ଆଉ ଯଦି ଏ ଧାରଣା ତମେ ମନରେ ଆଣିବ ନା, ତାହେଲେ ସବୁ ଅନାଥ ଶିଶୁମାନେ ଦୁନିଆ ଦେଖିବା ଆଗରୁ ଆଖି ବୁଜିଦେବେ ବାପା। କେହି ବି ଦୁନିଆରେ ତାଙ୍କୁ କୋଳକୁ ନେବାକୁ ସାହସ ବି କରିବେନି। ତମେ ଏ ଧାରଣା କେବେ ମନରେ ଆଣିବନି ବାପା, କେବେ ଆଣିବନି।
ଆବେ, ଭାଷଣ ପ୍ରବଚନ ଏଠି ନୁହେଁ ଏବେ, ସେଠି ଦବୁ ଚାଲ।
ଆଲ୍ଲାର ସେ ଗିଲା ଜଗନ୍ନାଥ ତାର ପ୍ରାଣ, ଧରମପୁର ରାଇ ଧର୍ମ ଦାଣ୍ଡ ତା ପ୍ରମାଣ। ଆଲ୍ଲାର ସେ ଗିଲା ଜଗନ୍ନାଥ ତାର ପ୍ରାଣ, ଧରମପୁର ରାଇ ଧର୍ମ ଦାଣ୍ଡ ତା ପ୍ରମାଣ। ତା ଦାଣ୍ଡରେ ଅଛି ଆନନ୍ଦ, ସିଏ ସତେ କି ବଳ ମୁକୁନ୍ଦ। ତା ଦାଣ୍ଡରେ ଅଛି ଆନନ୍ଦ, ସିଏ ସତେ କି ବଳ ମୁକୁନ୍ଦ। କୋରାନ ଆଜି କହେ ଦେଖ, କୋରାନ ଆଜି କହେ ଦେଖ, ପବିତ୍ର ଗୀତାର ପ୍ରେମରେ ପଡ଼େ। ତୋ ନାଁରେ ମୋ ନାଁକୁ ଦେଇଛି ଯୋଡ଼ି, ତୋ ନାଁରେ ମୋ ନାଁକୁ ଦେଇଛି ଯୋଡ଼ି, ତୋ ନାଁରେ ମୋ ନାଁକୁ ଦେଇଛି ଯୋଡ଼ି, ତୋ ନାଁରେ ମୋ ନାଁକୁ ଦେଇଛି ଯୋଡ଼ି।
କଣ ଏବେ ମନ ଶାନ୍ତି ହେଇଗଲା ତ? ପୁରା ଦାଣ୍ଡ ସାଉଁଟା ପିଲାକୁ ଆଣି କଣ ନିଜର ଲୋକମାନଙ୍କୁ ପର କରି ଦେଇଥିଲ।
ଏବେ ଚିନ୍ତା କର, ପର କେବେ ଆପଣ ରହିପାରନି। ଆଉ କେତେ ଲାଭ କରିଛ ଆଉ କେତେ କ୍ଷତି କରିଛ।
ଓହୋ, ଏ ଲାଭ କ୍ଷତିର ହିସାବ କରି ଆମର କିଛି ଫାଇଦା ନାହିଁ। ଏଣିକି ସିଏ ତା ବାଟରେ, ଆମେ ଆମ ବାଟରେ, ବାସ୍।
ଠିକ କହିଛ ତମେ ମାନେ। ଆଜିଠୁ ତା ସହିତ ମୋର କିଛି ସମ୍ପର୍କ ନାହିଁ, କିଛି ସମ୍ପର୍କ ନାହିଁ।
ହଁ, ଠିକ କହିଛ, ତା ସହିତ ଆମର କିଛି ସମ୍ପର୍କ ନାହିଁ କି କିଛି ନାହିଁ।
ହଁ, ସେ ଆଜିଠାରୁ ମୋର କେହି ନୁହଁ, କିଛି ନୁହଁ। ଆଜିଠାରୁ କାଟି ଫୋପାଡ଼ି ଦେବି ମୋ ନାଁ ସହିତ ଯୋଡ଼ି ହେଇଥିବା ତାର ସେଇ ନାଁଟାକୁ। ଲେକିନ ତା ପୂର୍ବରୁ ଫୋପାଡ଼ି ଦେବି ସେଇ ଜଗନ୍ନାଥକୁ ନେଇ କୋଉ ଗୋଟେ ଗନ୍ଧି ନାଲିକୁ।
ହଁ ହଁ, ଠିକ, ତମେ ସେଇଆ କର।
ଫୋପାଡ଼ି ଦେବି।
ସେ କାଲା ଜଗନ୍ନାଥକୁ ନେଇ ଫେଙ୍କ ଦିଅ କୋଉ ଗନ୍ଧି ନାଲ ମେ।
ହଁ, ଫୋପାଡ଼ି ଦେବି, ଫୋପାଡ଼ି ଦେବି, ମୁଁ ଫୋପାଡ଼ି ଦେବି।
ରହିସାବା, ତୁ ଭାଇଜାନକୁ ଭୁଲ ବୁଝି ତୁ ଖାଲି ପାପ କରିନୁ, ଆଉ ତ ଜଗନ୍ନାଥକୁ ଯଦି ଫୋପାଡ଼ି ଦଉ ତାହେଲେ ମସ୍ତ ବଡ଼ ପାପ କରିବୁ ବାବା, ତୁ ମସ୍ତ ବଡ଼ ପାପ କରିବୁ ତୁ।
ପାପ? ପାପ ମୁଁ କାହିଁକି କରିବି? ପାପ ତ ସିଏ କରିଛି, ଟଙ୍କା ପାଇଁ ଗୋଟେ ଝିଅର ସର୍ବନାଶ କରିଛି।
ଯଦି ଏ କଥା ସତ, ମୋ ଭାଇଜାନ ଟଙ୍କା ପାଇଁ ସେ ଝିଅର ଇଜ୍ଜତ ନେଇଛି, ହେଲେ ପୋଲିସ ତ ଏକଥା କହିଥାନ୍ତା, ତା ବାପ ସେ ଟଙ୍କା କଥା ତ ଉଠେଇଥାନ୍ତା। କହ, ସେମାନେ ଟଙ୍କା କଥା ଉଠେଇଛନ୍ତି?
ମାନେ?
ଏ ବାବା, ମୋ ଭାଇଜାନ ଆଣିଥିବା ଟଙ୍କା ଆଉ ସେ ଝିଅର ଇଜ୍ଜତ ଯିବା ପଛରେ କିଛି ନା କିଛି ରହସ୍ୟ ଲୁଚି ରହିଛି ବାପା। ଟିକେ ସୁଖ ଦେବା ପାଇଁ ମୋ ଭାଇଜାନଟାର ଆଇନ ଆଖରେ ଦୋଷୀ ହେଇଯାଇଛି।
ରେଶମା ବେଟି।
ଏ ବାବା, ଏମାନଙ୍କ କଥାରେ ଭାସି ନ ଯାଇ ମୋ ଭାଇଜାନ କହିଥିବା ସେ ଦିପଦ କଥାକୁ ମନେ ପକେଇଲୁ। ମୋ ଭାଇଜାନ କହିଗଲା, ଅହଲ୍ୟା ସତୀ ହେଇ ମଧ୍ୟ ସେ ଅସତୀ ହେଇଗଲେ କେବଳ ଇନ୍ଦ୍ରଙ୍କ ଚାଲବାଜ ପାଇଁ। ସେ ସ୍ୱାମୀ ସଂସାର ପାଖରେ ସେ ଅସତୀ ସାଜିଲେ। ହେ ବାବା, ମୋ ଭାଇଜାନ ଆମକୁ କେବଳ ସୁଖ ଦେବା ପାଇଁ ସେ ଆଜି ଅଶାନ୍ତିର ସମୁଦ୍ର ଭିତରେ ବୁଡ଼ିବାକୁ ଯାଉଛି। ହେ ବାବା, ମୋ ଭାଇଜାନକୁ ବଞ୍ଚାଅ ବାବା, ତାକୁ ନିର୍ଦ୍ଦୋଷରେ ପ୍ରମାଣ କର। ହେ ବାବା, ମୋ ଭାଇଜାନକୁ ବଞ୍ଚେଇ ଦେ ବାବା, ମୋ ଭାଇଜାନକୁ ବଞ୍ଚେଇ ଦେ।
ସଚ କହୁଛୁ ବେଟି, ସଚ କହୁଛୁ? ମୋ ଆଲୋକ ବେଟାଟା ଅମଣିଷ ନୁହଁ, ଟଙ୍କା ପାଇଁ ତାକୁ ଅମଣିଷ ସଜେଇ ଦିଆଯାଇଛି। ହେ अल्लाह, तू मुझे रहम कर। ନିଜ ହାତରେ ଗଢ଼ିଥିବା ସୁନାର ମଣିଷଟାକୁ ମୁଁ ଆଜି ବାଡ଼େଇ ବାଡ଼େଇ ଏ ଘରୁ ବାହାର କରିଦେଲି। ଏ ବେଟି, ଏଇ ଚାଲ ଚାଲ ବେଟି, ଆମେ ଥାନାକୁ ଯିବା, ଚାଲ।
କଣ କହିଲୁ ବାବା? ମୋ ଭାଇଜାନକୁ ବଞ୍ଚେଇବା ପାଇଁ ତୁ ଥାନାକୁ ଯିବୁ? ତୁ ସତ୍ କହୁଛୁ?
ହଁ, ତା ପାଇଁ ସଂଗ୍ରାମ ନ କଲେ ଏ ଦୁନିଆ ପାଇଁ ମୁଁ ବଡ଼ ପାପୀ ହେଇଯିବି।
ଚାଲ ବାବା, ଚାଲ।
ଚାଲ ବେଟି, ଚାଲ।
ଚାଲ ବାବା।
ନା, ତମେ ଯାଇପାରିବନି।
ଆମେ ଅଲବତ ଯିବୁ। ଚାଲ ବେଟି, ଚାଲ।
ରୁକିଆ।
ନା, ତମେ ଯାଇପାରିବନି।
ଯାଇ ଯାଇ ଥାକିବି।
ରେଶମା, ତୁ ମୋ ସାଙ୍ଗରେ ଘରକୁ ଯିବୁ।
ତମ ଘର?
ଘରକୁ ଚାଲ।
ତମ ଘର ତ ସାମାନ୍ୟ, ମତେ ଯଦି ସ୍ୱର୍ଗକୁ ଯିବାକୁ ପଡେ ତାହେଲେ ମୋ ଭାଇଜାନକୁ ଛାଡି ମୁଁ କୁଆଡେ ବି ଯିବିନି।
ରେଶମା, ରେଶମା, ରେଶମା! ଦେଖିଲ আমি ତମ ବେଟିଟା ମୋ କଥା ନ ମାନି କେମିତି ଚାଲିଗଲା।
ମୁଁ ବି ଠିକ ସେଇ କଥା ଭାବୁଛି।
କଣ ହବ ଏଇନା?
ଜଗନ୍ନାଥକୁ ଫୋପାଡ଼ିବା କଥା ଚାଲି ପର୍ଯ୍ୟନ୍ତ କଥା ଗଲା, ହେଲେ କିଛି ହେଇପାରିଲାନି। ମୁଁ ଭାବିଲି ମୋ ମୁଣ୍ଡରେ ଗୋଟେ କଣ୍ଟା ଚାଲିଗଲା।
ହେଲେ ତ ବେଟିଟା ସବୁ ବିଗାଡ଼ି ଦେଲା। କଣ ହବ ଏଇନା?
କଣ ହବ? ଟଙ୍କା ଗୁଡା ମୋ ହାତରୁ ଚାଲିଯିବ, ଆଉ କଣଟା ହବ?
ନା, ମୁଁ ତା କେବେ କରେଇ ହେବାକୁ ଦେବିନି, କରେଇ ଦେବିନି ମୁଁ ତା କେବେ। ତା ଛଡ଼ା ଆଲୋକ ବେଟା କେବେ ବି ମତେ ଟଙ୍କା ମାଗିବନି, କାହିଁକି ନା ରେଶମା ବେଟିକି ସେ ବହୁତ ଭଲ ପାଏ।
ହେଲେ ବାପା ବେଟି ଦିଟା ଟଙ୍କାଟାକୁ ଯେତେବେଳେ ଦେଖିଛନ୍ତି, ସହଜରେ କଣ ଛାଡ଼ିବେ?
ସେ ଦିଟାକୁ ପଚାରେ କିଏ? ଏସବୁ ଟଙ୍କା ହଉଛି ମୋ।
ଶୁଣ ଶୁଣ, ଏ ଟଙ୍କା ସବୁ ତମର ନୁହଁ କି ମୋର ନୁହଁ। ମିଲାଅ ହାତ। ସେ ଟଙ୍କା ସବୁ ଆମ ସମସ୍ତଙ୍କର, ଆଉ ଆମେ ସମସ୍ତେ ମିଳିମିଶି ସେ ଟଙ୍କାକୁ ରକ୍ଷା କରିବା। ସେ ଆଲୋକଟାକୁ ଫାଶୀ ହଉ କି